Hi students, welcome to Mextra DG by Swagatika ଚ୍ୟାନେଲକୁ। ତ ପିଲାମାନେ ଦେଖ, କାଲି ଯେହେତୁ ତୁମର ବୃତ୍ତି ଏକ୍ଜାମ୍ ରହିଛି, ତ ଏବେ ଆମେ ବୃତ୍ତି ଏକ୍ଜାମ୍ର କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କର। ଆଉ ପିଲାମାନେ ସମସ୍ତେ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର, ଯେମିତି ସମସ୍ତେ କୋଶ୍ଚିନ୍ ପେପର୍ ପ୍ରାକ୍ଟିସ୍ କରିପାରିବେ। ତ ପିଲାମାନେ, ତୁମେମାନେ ଜାଣିଛ, ତୁମର ଟୋଟାଲ୍ ମାର୍କ ହେଉଛି 100, କୋଶ୍ଚିନ୍ ମଧ୍ୟ ତୁମର 100 ରହିଛି, ଠିକ୍ ଅଛି? ଆଉ ତୁମର 2 ଘଣ୍ଟାର ସମୟ ରହିଛି। ପିଲାମାନେ, କ'ଣ କ'ଣ ଆସିବ ତୁମେମାନେ ତ ସମସ୍ତେ ଜାଣିଛ, ତଥାପି ଆଉଥରେ ମୁଁ କହି ରଖୁଛି। ମାତୃଭାଷା, ଗଣିତ, ସାଧାରଣ ବିଜ୍ଞାନ, ସାମାଜିକ ପାଠ, ବୌଦ୍ଧିକ ପରୀକ୍ଷା ମଧ୍ୟ ତୁମର କୋଶ୍ଚିନ୍ ଆସିବ। ତ ପିଲାମାନେ, ତୁମର କୋଶ୍ଚିନ୍ ପେପରରେ କିଛିଟା ଲେଖାଯାଇଛି, ତାର ନିର୍ଦ୍ଦେଶ କ'ଣ କ'ଣ ରହିଛି, ତୁମେମାନେ ସେଗୁଡ଼ାକ ଟିକେ ଭଲ ଭାବରେ ପଢ଼ି ନେବ, ଠିକ୍ ଅଛି? ତ ଚାଲ ପିଲାମାନେ, ଆଉ ଲେଟ୍ ନକରି ଆମେ କୋଶ୍ଚିନ୍ ଆନ୍ସର୍ ଏବେ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ପ୍ରଥମେ ମାତୃଭାଷା ରହିଛି। ଦେଖ, ମାତୃଭାଷାର କ'ଣ କୋଶ୍ଚିନ୍ ରହିଛି। ଆମେ ମଥା ନଇଁବୁ ନାହିଁ କାହିଁକି? ପିଲାମାନେ, ଆମେ କାହିଁକି ମଥା ନଇଁବା ନାହିଁ? ଆମେ ବୀର ଜାତି ହୋଇଥିବାରୁ ମଥା ନଇଁବା ନାହିଁ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ରହିଛି। ଆକାଶରେ ଯେଉଁ ସୂର୍ଯ୍ୟ, ଚନ୍ଦ୍ର ସୂର୍ଯ୍ୟ ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏକଥା କିଏ କହିଥିଲେ? ଏକଥା ଲକ୍ଷ୍ମଣ ନାୟକ କହିଥିଲେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନୂଆଖାଇ ପର୍ବ ଭାଦ୍ରବ ମାସରେ କେଉଁ ଦିନ ପାଳନ ହୁଏ? ପିଲାମାନେ, ନୂଆଖାଇଟା ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ ହୁଏ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନୀଳରତନର ପ୍ରୋଜେକ୍ଟର ନାମ କ'ଣ ଥିଲା? ପ୍ରୋଜେକ୍ଟର ନାମ ଥିଲା ମଙ୍ଗଳ ଗ୍ରହରେ ବସତି ସ୍ଥାପନ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍, କାଲଭେରିଆ କାହାର ଆଖି ଦେଖା ଘଟଣା ଚୁପ୍ ହୋଇ ଶୁଣୁଥିଲା? କାହାର? ଅପସନ୍ ସି, ପବନର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ କ'ଣ? ପିଲାମାନେ, ରୋବୋଟର ଅର୍ଥ ହେଉଛି ଅପସନ୍ ଡି, କ୍ରୀତଦାସ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ଅନ୍ୟ କୌଣସି ଶବ୍ଦର ବିପରୀତ ଅର୍ଥ ବୁଝାଉ ନାହିଁ? ଦେଖ ପିଲାମାନେ, କୌଣସି ଶବ୍ଦର ବିପରୀତ ଅର୍ଥ କେଉଁଟା ବୁଝାଉ ନାହିଁ? କ'ଣ କ'ଣ ରହିଛି ଅପସନ୍ ଦେଖିବା। ଅଘଟଣ, ପିଲାମାନେ, ଘଟଣାର ଅଘଟଣ। ଅଲୋଡ଼ା, ଲୋଡ଼ାର ବିପରୀତ ଅଲୋଡ଼ା। ଅସ୍ଥିର, ସ୍ଥିରର ବିପରୀତ ଅସ୍ଥିର। ଅଞ୍ଜଳି, ପିଲାମାନେ, ଅଞ୍ଜଳିଟା କାହାର ବି ବିପରୀତ ଅର୍ଥ ନୁହେଁ। ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ପଠିତ କବିତାରେ ଉଦୟ ସୂର୍ଯ୍ୟ ସହିତ କାହାକୁ ତୁଳନା କରାଯାଇଛି? ପିଲାମାନେ, କାହାକୁ? ଭାରତର ଶିଶୁଙ୍କୁ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅବ୍ୟୟ ପଦ ନୁହେଁ? ଅପସନ୍ ରହିଛି କିନ୍ତୁ, ବରଂ, ଯଦି, ମିତ୍ର। ତାହେଲେ ପିଲାମାନେ, ଅବ୍ୟୟ ପଦ କେଉଁଟା ନୁହେଁ? ମିତ୍ର। କାହିଁକି? ଅବ୍ୟୟ ପଦ ହେଉଛି କିନ୍ତୁ, ବରଂ, ଯଦି, ଏଗୁଡ଼ାକ ହେଉଛି ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍, ମୁଁ ତୁମ ସହିତ ମାମୁଁ ଘରକୁ ଯିବି, ରେଖାଙ୍କିତ ପଦଟି କେଉଁ ପୁରୁଷ? ଦେଖ ପିଲାମାନେ, ଏଠି କ'ଣ ରହିଛି? ମାମୁଁ ରହିଛି। ତାହେଲେ ମାମୁଁଟା ଏଇଟା କେଉଁ ପୁରୁଷ ହେଇଯିବ? ଦ୍ୱିତୀୟ ପୁରୁଷ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବୈଷ୍ଣବ ପାଣି କେଉଁ କବି ଭାବରେ ଜଣାଶୁଣା? ପିଲାମାନେ, ବୈଷ୍ଣବ ପାଣି ହେଉଛନ୍ତି ଗଣକବି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କଚ୍ଛ ଅଞ୍ଚଳ ଆମ ଦେଶର କେଉଁ ରାଜ୍ୟରେ ଅବସ୍ଥିତ? ପିଲାମାନେ, କଚ୍ଛଟା କେଉଁଠି ଅବସ୍ଥିତ? ଗୁଜୁରାଟରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ରହିଛି। ନେକ୍ସଟ ଦେଖ ପିଲାମାନେ, ରହିଛି କେଉଁ ଶବ୍ଦଟିର ଗଦ୍ୟ ରୂପ ନାହିଁ? ପରାଣ, ମୁକତି, ଦଳପତି, ଆଦର୍ଶ। ପିଲାମାନେ, ପରାଣର କ'ଣ? ପ୍ରାଣ ହେଇଯିବ। ମୁକତିର ମୁକ୍ତି, ଆଦର୍ଶର ଆଦର୍ଶ। କିନ୍ତୁ ଦଳପତିର ଗଦ୍ୟ ରୂପ ହେବ ନାହିଁ। ତାହେଲେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଫର ଫର, ସରସର, ଝର ଝର, ସରଗର। ପିଲାମାନେ, ଅଲଗା କେଉଁଟା? ଏଇଟା ହେଇଯିବ ତୁମର ଅପସନ୍ ଡି, ସରଗର। ନେକ୍ସଟ କ୍ୱେଶ୍ଚିନ୍, ଦରଖାସ୍ତ ଜୁତିଆନ କେଉଁ ପ୍ରକାରର ରଚନା? ପିଲାମାନେ, ଏଇଟା ହେଉଛି ବ୍ୟଙ୍ଗାତ୍ମକ ରଚନା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ରହିଛି। ସାଧୁଙ୍କ ଦୃଷ୍ଟିରେ ଉପଯୁକ୍ତ ସାଜ କ'ଣ ଥିଲା? ନମ୍ରତା ବୋଧ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଭୁଲ ବନାନ ଥିବା ଶବ୍ଦ। ଭ୍ରାତୃତ୍ୱ, ଏଇଟା ପିଲାମାନେ ଠିକ୍ ଅଛି, ଭ୍ରାତୃତ୍ୱ। ସାମଗ୍ରୀ, ପିଲାମାନେ, ଭ୍ରାତୃତ୍ୱ ଏଇଟା ବୋଧେ ଟିକେ ଭୁଲ ଅଛି। ସାମଗ୍ରୀ, ଉତ୍ସାହ, ସରସ। ତାହେଲେ ପିଲାମାନେ, ଏଇଟା ହେବ ଭ୍ରାତୃତ୍ୱ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍।
ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ପିଲାମାନେ ରହିଛି, ଫୁଲ କବିତାର କବିଙ୍କ ନାମ କ'ଣ? କରେକ୍ଟ ଆନ୍ସର୍ ହେଇଯିବ ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଅପସନ୍ ସି ହେଉଛି correct answer. Next question, madam କ୍ୟୁରିଙ୍କ ପିଲାଦିନର ଶ୍ରଦ୍ଧା ନାମ କ'ଣ ଥିଲା? ମାନିଆ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଜାପାନୀମାନଙ୍କ ମୁଦ୍ରାର ନାମ କ'ଣ? ୟେନ୍। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏବେ ପିଲାମାନେ ଚାଲ ଯିବା ଗଣିତକୁ। ଠିକ୍ ଅଛି, ତ ଯେଉଁମାନେ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କର। ଆଉ ପିଲାମାନେ ସମସ୍ତେ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର, ଯେମିତି ସମସ୍ତେ କୋଶ୍ଚିନ୍ ପେପର୍ ପ୍ରାକ୍ଟିସ୍ କରିପାରିବେ। ତ ଚାଲ ପିଲାମାନେ, ଆଉ ଲେଟ୍ ନକରି ଗଣିତର କୋଶ୍ଚିନ୍ ଆମେ ଦେଖିବା କ'ଣ ରହିଛି। ଫାର୍ଷ୍ଟ ଦେଖ କ'ଣ ରହିଛି, 25 ବିଭକ୍ତ 6 ଓ 54 ବିଭକ୍ତ 7 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ରହିବ? ତ ପିଲାମାନେ ଏଇଟା ଦେଖ, କେତୋଟି ପୂର୍ଣ୍ଣ ସଂଖ୍ୟା ରହିବ? 6 ଚଉକୁ 24, ତାହେଲେ 4.1 ବିଭକ୍ତ 6 ହେଇଯିବ। 7ରେ ଯଦି 54 ବାଇ 7 ହେବ, ତାହେଲେ ପିଲାମାନେ ଏଇଟା କ'ଣ ହେବ? 7 ସତା 49, 7 ଅଷ୍ଟା 56 ଅଧିକ ହେଇଯାଉଛି, ତାହେଲେ ଏଇଟା ପଡ଼ିବ 7 ସତା 49। 54ରୁ 49 ଗଲେ ପିଲାମାନେ କେତେ? 6, ସରି 5। 7.5 ବିଭକ୍ତ 7 ରହିଲା। ତାହେଲେ ପୂର୍ଣ୍ଣ ସଂଖ୍ୟା 4 ଆଉ 7 ଭିତରେ ପିଲାମାନେ କେତେଟା ସଂଖ୍ୟା ରହୁଛି? 3ଟା, 5 6 7। ତାହେଲେ ଆନ୍ସର୍ ହେଇଯିବ ତୁମର 3। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 18 ଲିଟର 400 ମିଲିଲିଟର ତେଲ ଥିବା ଏକ ଟିଣରୁ 4 ଜଣ ବ୍ୟକ୍ତି ପ୍ରତ୍ୟେକ 1 ଲିଟର 125 ମିଲିଲିଟର ଲେଖାଏଁ ତେଲ ନେଲା ପରେ ତେଲରେ ଅବଶିଷ୍ଟ କେତେ ପରିମାଣର ତେଲ ରହିବ? ତାହେଲେ ପିଲାମାନେ ଦେଖ କ'ଣ ଦେଇଛି, 4 ଜଣ ବ୍ୟକ୍ତି ନେଉଛନ୍ତି 1 ଲିଟର 125 ମିଲିଲିଟର, ଆକୁ ଆମେ ଲେଖିପାରିବା 1125 ମିଲି। 4 ଜଣ ବ୍ୟକ୍ତି 4ରେ ଗୁଣିଦେବା, ଜଣକେ ଯଦି 1125 ମିଲିଲିଟର ରହୁଛନ୍ତି ତାହେଲେ 4 ଜଣ କେତେ ନେବେ? 4 ପଞ୍ଚା 20, 0 ଖେଳିଲା 2, 4 ଦୁଗୁଣେ 8, 2 10, 0 ଖେଳିଲା 1, 4 କେ 4 1 5, 4 କେ 4। ତାହେଲେ ପିଲାମାନେ ଲିଟର ଗଲେ କେତେ ହେବ? 4 ଲିଟର 500 ମିଲିଲିଟର। କେତେ ଥିଲା ତା ପାଖରେ? 18 ଲିଟର 400 ମିଲିଲିଟର ଥିଲା, ନେଇଗଲେ କେତେ? 4500 ମିଲି ନେଇଯାଇଛନ୍ତି। ଆଉ କେତେ ରହିଲା? ବିୟୋଗ କରିଦେବା, 0 0 ଗଲେ 0 0, 4 5 ଯିବନି, 1 ଆସିଲା 14, 14ରୁ 5 ଗଲେ 9, 1 ଯାଇଛି ପିଲାମାନେ, ଆଉ ରହିଲା 7, 7ରୁ 4 ଗଲେ 3, 1 ଓହ୍ଲେଇଲା। ଠିକ୍ ଅଛି, ତାହେଲେ ପିଲାମାନେ ଆନ୍ସର୍ କେତେ ବାହାରିଲା? 13 ଲିଟର 900 ମିଲିଲିଟର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଗୋଟିଏ କଲମର ଦାମ 5 ଟଙ୍କା, ଗୋଟିଏ ଖାତାର ଦାମ କଲମର ଦାମ ଠାରୁ 1 ଟଙ୍କା 50 ପଇସା କମ୍। ତାହେଲେ ପିଲାମାନେ ଦେଖ, ଖାତାର ଦାମ କଲମର ଦାମ ଠାରୁ ଏତିକି ଟଙ୍କା କମ୍, ତାହେଲେ ଖାତାର ଦାମ କେତେ ହେଇଯିବ? 5 ଟଙ୍କା ଫେଡ଼ାଣ 1 ଟଙ୍କା 50 ପଇସା। 0, 10ରୁ 5 ଗଲେ 5, 1 ଯାଇଛି 4, 4 1 ଗଲେ 3। ତାହେଲେ ପିଲାମାନେ କେତେ ହେଲା? 3 ଟଙ୍କା 50 ପଇସା। କାହାର ଦାମ? ଖାତାର ଦାମ। ଜଣେ ବ୍ୟକ୍ତି 82 ଟଙ୍କା ଦେଇ କିଛି ଖାତା କିଛି କଲମ ଆଣିଲେ। ଯଦି ଖାତା ସଂଖ୍ୟା କଲମ ସଂଖ୍ୟାର ସମଷ୍ଟି 20 ହେଇଥାଏ, ତାହେଲେ ସେ କେତୋଟି କଲମ କିଣିଲେ? ତାହେଲେ ପିଲାମାନେ ଦେଖ, ଖାତାର ଦାମ କେତେ? କଲମର ଦାମ ହେଉଛି 5 ଟଙ୍କା, ଖାତାର ଦାମ ରହିଲା 1 ଟଙ୍କା 50 ପଇସା। ଆମେ ଜାଣିନି କେଉଁଥିରୁ ସେ କେତେଟା ଆଣିଛନ୍ତି, କିନ୍ତୁ ଟୋଟାଲ ମିଶିକି ହେଇଛି 20 ଟଙ୍କା, ସରି 20ଟା। ଆଉ ଟୋଟାଲ ଟଙ୍କା କେତେ? 82 ଟଙ୍କା। ତାହେଲେ ପିଲାମାନେ ଦେଖ, ଆମେ ଯଦି କଲମକୁ ଏକ୍ସ ନେଇଯିବା, ତାହେଲେ କଲମ କେତେ ହେଇଯିବ? ଗୋଟେ କଲମ 5x, ଗୋଟେ କଲମର ଦାମ। ଠିକ୍ ଅଛି ପିଲାମାନେ ଦେଖ, ଆଉ କେତେ ରହିଲା? 20ଟା ଟୋଟାଲ ମିଶିକି। ତାହେଲେ ସେଇଟା କ'ଣ ହେଇଯିବ? 20 ମାଇନସ୍ ଏକ୍ସ ହେଇଯିବ। 20 ମାଇନସ୍ ଏକ୍ସ। ଏଇଟା ପିଲାମାନେ କେତେ? ଖାତାର ଦାମ 3 ଟଙ୍କା 50 ପଇସା। ଆକୁ ଆମେ 350, ଏଇଟା ପିଲାମାନେ 5 ନ ଲେଖିକି 500 ମଧ୍ୟ ଲେଖିପାରିବା, 500 ଏକ୍ସ। ଠିକ୍ ଅଛି, ପଇସା ସବୁକୁ ଆମେ କନଭର୍ଟ କରିଦେଲେ। କେତେ ଟଙ୍କା ପିଲାମାନେ ହେଉଛି? 82 ଟଙ୍କା, ମାନେ 8200 ପଇସା। ଏବେ ଦେଖ, ଇଏ ରହିଲା କେତେ? 500 ଏକ୍ସ ମିଶାଣ।
350କୁ 20ରେ ପିଲାମାନେ ଗୁଣିଲେ କେତେ ହେବ? 35 ଦୁଗୁଣେ 70, ମାନେ 7000 ହେଇଯିବ। 350କୁ ଏକ୍ସରେ ଗୁଣିଲେ 350 ଏକ୍ସ। ଏଠି ପିଲାମାନେ ପ୍ଲସ୍ ନ ଦେଇକି ଆମେ ମାଇନସ୍ ଲେଖିପାରିବା। ମାଇନସ୍ 350 ଏକ୍ସ ସମାନେ 8200। ଏଇଟା ପିଲାମାନେ 7000 ଥିଲା, ଆର ପଟକୁ ଗଲେ କେତେ ହେଇଯିବ? ମାଇନସ୍ ହେଇଯିବ, ମାଇନସ୍ 7000। ତ ପିଲାମାନେ, ମାଇନସ୍ 7000 ହେଲେ ଆଉ କେତେ ରହୁଛି? 1200 ରହୁଛି। 500ରୁ 350 ମାଇନସ୍ କରିଦେବା, କେତେ ରହିବ? 0। ଏଠୁ 1 ଯାଇଛି ପିଲାମାନେ, ଆଉ କେତେ ରହିବ? 0। 1 ଗଲେ 10, 10ରୁ 5 ଗଲେ 5, 4ରୁ 3 ଗଲେ 1। 150 x equal 1200। ତାହେଲେ ପିଲାମାନେ, ଏକ୍ସ କେତେ ହେଇଯିବ? 1200 ବାଇ 150 ହେଇଯିବ। 0 0 କ୍ୟାନସଲ୍ ହେଇଗଲା, ଠିକ୍ ଅଛି। ତ ପିଲାମାନେ, ଏଇଟା କେତେ ହେବ? 8। ଏକ୍ସ ହେଉଛି 8। ଯଦି ଏକ୍ସ ବାହାରିଲା 8, ଆମର କ'ଣ ପଚାରିଛି? କଲମ ପଚାରିଛି। ତାହେଲେ ପିଲାମାନେ, ଆମେ କଲମକୁ କ'ଣ ନେଇଥିଲେ? ଏକ୍ସ ନେଇଥିଲେ। ତାହେଲେ କେତେଟା ହେଲା? 8ଟା। 8ଟା ଦେଖ ପିଲାମାନେ, କେଉଁ ଅପସନ୍ରେ ରହିଛି? ଏଇଟା ଅପସନ୍ ବିରେ ରହିଛି। ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ରେହେନା ତାଙ୍କ ଘରୁ 10ଟା 15 ଏଏମ୍ରେ ବାହାରି ତାଙ୍କ ସାଙ୍ଗ ଘରକୁ ଗଲା। ସାଙ୍ଗ ଘରେ 2 ଘଣ୍ଟା କଟାଇ ପୁଣି ଘରକୁ ଆସିଲା। ଯଦି ସେ ଯିବା ଆସିବା ବେଳେ ପ୍ରତ୍ୟେକ ସମୟରେ ରାସ୍ତାରେ 1 ଘଣ୍ଟା 45 ମିନିଟ୍ ଲେଖାଏଁ ସମୟ ନେଉଥାଏ, ତେବେ ସେ ଫେରିଆସି କେଉଁ ସମୟରେ ଘରେ ପହଞ୍ଚିଗଲା? ତାହେଲେ ପିଲାମାନେ ଦେଖ, 10ଟା 15ରେ ସେ ଘରୁ ବାହାରିଲା, ଠିକ୍ ଅଛି। 10ଟା 15ରେ ବାହାରିଲା। ସାଙ୍ଗ ଘରେ କେତେ ସମୟ ନେଲା? 2 ଘଣ୍ଟା ନେଇଗଲା, 2 ଘଣ୍ଟା ପଳେଇଲା ତାର। ତାପରେ ରାସ୍ତାରେ 1 ଘଣ୍ଟା 45 ମିନିଟ୍ ଲେଖାଏଁ। ତାହେଲେ ପିଲାମାନେ, ଗଲାବେଳେ 1 ଘଣ୍ଟା 45 ମିନିଟ୍, ଆସିଲା ବେଳକୁ ପୁଣି 1 ଘଣ୍ଟା 45 ମିନିଟ୍। ତାହେଲେ ଟୋଟାଲ କେତେ ହେଲା? 5 5 10, 0 ହେଲା 1, 4 4 8, 1 9, 1 1 2, 2 ଘଣ୍ଟା 90 ମିନିଟ୍। ପିଲାମାନେ, 90 ମିନିଟ୍ ତ ନାହିଁ ଆମ ଘଣ୍ଟାରେ, 60 ମିନିଟ୍ ଯାଏଁ ଅଛି। ତାହେଲେ ଗୋଟେ ଘଣ୍ଟା ଏପଟକୁ ଆଣି ବାହାରି ଆଉ କେତେ ରହିଲା? 3 ଘଣ୍ଟା 30 ମିନିଟ୍ ହେଲା, ଠିକ୍ ଅଛି। ତାହେଲେ ଏଠି ଯିବା ଆସିବାରେ ତାକୁ ଲାଗିଗଲା 3 ଘଣ୍ଟା 30 ମିନିଟ୍। ତାହେଲେ ପିଲାମାନେ, ଏବେ ଆମେ ସବୁତକୁ ମିଶାଇଦେବା। 5, 3ରେ 1 ମିଶିଲେ 4, 3 2 ମିଶିଲେ 5, 5ରେ 10 ମିଶିଲେ 15, 15 ଘଣ୍ଟା 45 ମିନିଟ୍। ତାହେଲେ ପିଲାମାନେ ଦେଖ, 15 ଘଣ୍ଟା 45 ମିନିଟ୍, ତାହେଲେ ଦିନ 12ଟା କ୍ରସ୍ କରିଯାଇଛି, 12ଟା ପରେ 15ଟା ଆସିଛି। ତାହେଲେ 15ଟା ପିଲାମାନେ କ'ଣ ଏଇଟା ହେଇଯିବ? 3ଟା 45, 12ଟା ପରେ ଯେହେତୁ ଅଛି, ଏଇଟା PM ହେଇଯିବ, 3ଟା 45 PM। 3ଟା 45 PM। ଦେଖ ପିଲାମାନେ, ତୁମର ଅପସନ୍ ବିରେ ଦେଇଛି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ଦେଖ ପିଲାମାନେ, ଏଇଟା ତୁମର ଗୋଟେ ଗ୍ରାଫ ଟାଇପ୍ର ଦେଇଛି, ମାସର ନାମ ରହିଛି ଆଉ ଲାଭର ପରିମାଣ ଦିଆଯାଇଛି ଟଙ୍କାରେ। କ'ଣ କହିଛି କ୍ୱେଶ୍ଚିନ୍ ଦେଖ। ଜଣେ ବ୍ୟବସାୟୀ 2016 ମସିହାରେ ଜାନୁଆରୀ ଠାରୁ ମଇ ମାସ ପର୍ଯ୍ୟନ୍ତ ବିଭିନ୍ନ ମାସରେ ପାଇଥିବା ଲାଭର ପରିମାଣକୁ ଉପରିସ୍ଥ ସ୍ତମ୍ଭ ଲେଖରେ ଦର୍ଶାଯାଇଛି। ଯଦି ଏପ୍ରିଲ ମାସରେ ପାଇଥିବା ଲାଭର ପରିମାଣ 6000 ଟଙ୍କା ହୋଇଥାଏ, ତେବେ ଫେବୃଆରୀ ମାସରେ ସେ କେତେ ଟଙ୍କା ଲାଭ ପାଇଥିଲେ? ତାହେଲେ ପିଲାମାନେ ଦେଖ, ଏପ୍ରିଲ ମାସ ଏଇଟା ହେଉଛି କେତେ ରହିଛି? 3 ରହିଛି। ତାହେଲେ 3ରେ ସେ କେତେ ପାଇଛି? 6000 ଟଙ୍କା ପାଇଛି, ଠିକ୍ ଅଛି। ତାହେଲେ ସେ କ'ଣ ପଚାରୁଛି? ଫେବୃଆରୀ ମାସ। ପିଲାମାନେ, ଫେବୃଆରୀର କେତେ? 4। ଯଦି 3ରେ 6000, ତାହେଲେ 1ରେ 6000 ହରଣ 3 କଲେ କେତେ ହେଇଯିବ? 2000। ଫେବୃଆରୀଟା ପିଲାମାନେ ଦେଖ କେତେ? 4। 4ରେ ଗୁଣନ କରିଦିଅ। 2000କୁ ଯଦି ଆମେ 4ରେ ଗୁଣନ କରିବା, କେତେ ହେବ? 8000। ତାହେଲେ ଆନ୍ସର୍ କେତେ ହେଲା? 8000। 8000 ଦେଖ ପିଲାମାନେ, ଅପସନ୍ ସିରେ ଦେଇଛି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। 17820କୁ ବ୍ୟବହାର କରି ଲେଖାଯାଇ ପାରୁଥିବା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ ହେବ? ତାହେଲେ ପିଲାମାନେ ଚାଲ ଏଇଟା ପ୍ରଥମେ ଲେଖିବା, ଆମର କ୍ଷୁଦ୍ରତମ ସଂଖ୍ୟାଟି କେତେ? 1 0 2 7 8।
ତାର ପୂର୍ବବର୍ତ୍ତୀ ସଂଖ୍ୟା ପିଲାମାନେ କେତେ ହେଇଯିବ? 10,277। ଦେଖ, 20,000 ଅଛି, ଏଇଟା ହେବନି। 10,278 ଅଛି, ଏଇଟା ହେବନି, କାରଣ ଆମର ପଚାରିଛି ପୂର୍ବବର୍ତ୍ତୀ ସଂଖ୍ୟା। 20,178, ଏଇଟା ମଧ୍ୟ ହେବନି। ତାହେଲେ ପିଲାମାନେ କେଉଁଟା ହେବ? 10,277। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି। ଗୋଟିଏ ପାଉରୁଟି କାରଖାନାରେ ଦୈନିକ 2174ଟି ପାଉରୁଟି ତିଆରି ହୁଏ। ଜୁଲାଇ ଓ ଅଗଷ୍ଟ 2 ମାସରେ ସେ କାରଖାନାରେ କେତୋଟି ପାଉରୁଟି ତିଆରି ହେବ? ତାହେଲେ ପିଲାମାନେ, ଜୁଲାଇ ମାସଟା କେତେ ଦିନ? 31 ଦିନ। ଅଗଷ୍ଟ ମାସଟା କେତେ ଦିନ? ଏଇଟା ମଧ୍ୟ 31 ଦିନ। ତାହେଲେ 31ରେ 31 ମିଶାଇଲେ କେତେ? 62। ଯଦି ଦିନକୁ ହେଉଛି 2174, 62ରେ ଗୁଣିଦେବା। 2174 ଗୁଣନ 62। ଦେଖ ପିଲାମାନେ, 2 ଚଉକୁ 8, 2 ସତା 14, 4 ରଖିଲା 1, 2 କେ 2 1 3, 2 ଦୁଗୁଣେ 4, 6 ଚଉ 24, 4 ରଖିନେଲା 2, 6 ସତା 42, 42 2 44, 4 ରଖିନେଲା 4, 6 କେ 6, 4 10, 0 ରଖିନେଲା 1, 6 ଦୁଗୁଣେ 12, 1 13। ଏବେ ମିଶାଇ ଦେବା। 8, 4 4 ମିଶିଲେ 8, 3 4 ମିଶିଲେ 7, 4 0 ମିଶିଲେ 4, 3 1। ତାହେଲେ ପିଲାମାନେ କେତେ ହେଲା? 1,34,788। ତ ପିଲାମାନେ ଏଇଟା ଦେଖ, ଏଇଟା ତୁମର କେଉଁଥିରେ ରହିଛି? ଅପସନ୍ ବିରେ ରହିଛି। ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ରହିଛି। 8 କୁଇଣ୍ଟାଲ ଧାନର ଦାମ 8,800 ଟଙ୍କା ହେଲେ 1 କୁଇଣ୍ଟାଲ 25 କିଲୋଗ୍ରାମର ଧାନ କେତେ ହେବ? ତାହେଲେ ପିଲାମାନେ, 8 କିଲୋଗ୍ରାମ ମାନେ କେତେ? ଗୋଟେ କିଲୋଗ୍ରାମ, ସରି, ଗୋଟେ କୁଇଣ୍ଟାଲ କେତେ କିଲୋଗ୍ରାମ? ଗୋଟେ କୁଇଣ୍ଟାଲ ହେଉଛି 100 କିଲୋଗ୍ରାମ। ତାହେଲେ 8 କୁଇଣ୍ଟାଲ ହେଲେ କେତେ ହେବ? 800 କିଲୋଗ୍ରାମ। ତାହେଲେ ପିଲାମାନେ, ଗୋଟେ କିଲୋଗ୍ରାମ ଧାନର ଦାମ କେତେ? 1 କିଲୋଗ୍ରାମ ଯଦି ଆମେ ବାହାର କରିବା, ତାହେଲେ ତା'ର ଦାମ କେତେ ହେଇଯିବ? 800ରେ ହରିଦେବା, 8800କୁ 800ରେ 8ରେ ହରିବା। ତାହେଲେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। 88କୁ 8ରେ ହରିଲେ 11। ତାହେଲେ କେତେ ମିଳିଲା? 11 ଟଙ୍କା ମିଳିଲା ଗୋଟେ କିଲୋଗ୍ରାମକୁ। ତ ଗୋଟେ କୁଇଣ୍ଟାଲ ଦେଖ ପିଲାମାନେ, ଯଦି 8 କୁଇଣ୍ଟାଲ 8800, ତାହେଲେ 1 କୁଇଣ୍ଟାଲ କେତେ ହେଇଯିବ? 1 କୁଇଣ୍ଟାଲ ପିଲାମାନେ କେତେ ହେବ? 8800 ହରଣ 8, ତାହେଲେ 1100। ଏଇଟା ପିଲାମାନେ ଇଜିରେ, ତ ତୁମେମାନେ ଏଥିରୁ ମଧ୍ୟ ବାହାର କରିପାରିବ। ଦେଖ, ଗୋଟେ କିଲୋଗ୍ରାମ ହେଲା 11 ଟଙ୍କା, ତାହେଲେ ଗୋଟେ କୁଇଣ୍ଟାଲ କେତେ ହେବ? 100ରେ ଗୁଣିଦେବ, କେତେ ହେଲା? 1100। ମିଶାଣ କେତେ ପିଲାମାନେ ମିଶାଇବା? 25 କିଲୋଗ୍ରାମ। ଗୋଟେ କିଲୋଗ୍ରାମକୁ ଯଦି 11 ହେଲା, ତାହେଲେ 25 କିଲୋଗ୍ରାମକୁ କେତେ ହେଇଯିବ? 5 କେ 5, 5 କେ 5, 2 କେ 2, 2 କେ 2, ତାହେଲେ 5 5 2 7, 2, କେତେ ହେଲା? 275। ତାହେଲେ 1100 ମିଶାଣ 275। 0 5 ମିଶିଲେ 5, 0 7 ମିଶିଲେ 7, 2ରେ 1 ମିଶିଲେ 3, 1, କେତେ ହେଲା? 1375। 1375 ପିଲାମାନେ ଦେଖ ଅପସନ୍ ସିରେ ଦେଇଛି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। 3/4ରୁ ଯେଉଁ ସଂଖ୍ୟାକୁ ବିୟୋଗ କଲେ ତାହା 1 ବିଭକ୍ତ 2 ହୁଏ, ସେହି ସଂଖ୍ୟାରୁ କେଉଁ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ 3 ବିଭକ୍ତ 4 ହେବ? ଦେଖ ପିଲାମାନେ, 3 ବିଭକ୍ତ 4ରୁ ଯେଉଁ ସଂଖ୍ୟାକୁ ବିୟୋଗ କଲେ 1 ବିଭକ୍ତ 2 ହେବ, ତାହେଲେ 3 ବିଭକ୍ତ 4 ଫେଡ଼ାଣ 1 ବିଭକ୍ତ 2। 4 2ର ଲସାଗୁ 4, 3 ଫେଡ଼ାଣ 4କୁ 2ରେ ହେଲେ 2, 2 କେ 2, ତାହେଲେ 3 2 ଗଲେ 1, 1 ବିଭକ୍ତ 4। ତାହେଲେ ପିଲାମାନଙ୍କ ସଂଖ୍ୟାଟା କେତେ ହେଲା? 1 ବିଭକ୍ତ 4 ଆମେ ଯଦି ବିୟୋଗ କରିବା, ତାହେଲେ ଆମର 1 ବିଭକ୍ତ 2 ହେବ। ତାପରେ ଦେଇଛି ସେହି ସଂଖ୍ୟାକୁ କେଉଁ ସଂଖ୍ୟାରୁ ବିୟୋଗ କଲେ ବିୟୋଗ ଫଳ 3 ବିଭକ୍ତ 4 ହେବ। ତାହେଲେ ପିଲାମାନେ ଦେଖ, କେଉଁ ସଂଖ୍ୟାରୁ ବିୟୋଗ କଲେ, ତାହେଲେ ଏଇଟା ଆମର କ'ଣ? ଏଇଟା ହେଉଛି ସାନ ସଂଖ୍ୟା, ଆର ଏଇଟା ହେଇଥିବ ବଡ଼ ସଂଖ୍ୟା। ତାହେଲେ ପିଲାମାନେ ଦେଖ, ବିୟୋଗ ଫଳ ଦେଇଛି, ସାନ ସଂଖ୍ୟା ଦେଇଛି, ତାହେଲେ ବଡ଼ ସଂଖ୍ୟାଟି କେମିତି ବାହାରିବ? ଯୋଗ କରିଦେଲେ ବାହାରି ପଡ଼ିବ। 1 ବିଭକ୍ତ 4 ମିଶାଣ 3 ବିଭକ୍ତ 4। ତ ଦେଖ ପିଲାମାନେ, ହର ସମାନ ଅଛି, ଲବ ଦୁଇଟା ଯାକ ମିଶିଯିବ। 3ରେ 1 ମିଶିଲେ 4, 4 ବିଭକ୍ତ 4, 4। ତାହେଲେ 4 ବିଭକ୍ତ 4 ହେଲେ କେତେ? 1। ତାହେଲେ ଆନ୍ସର୍ ଆମର ବାହାରି ପଡ଼ିଲା 1। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ବହୁତ ଇଜି ଟ୍ରିକ୍ରେ ତୁମମାନଙ୍କୁ କୁହାଯାଉଛି।
ତ ତୁମେମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। 0.9673 ଓ 0.7932 ଦଶମିକ ସଂଖ୍ୟା ଦ୍ୱୟରେ ଥିବା ଅଙ୍କ 7ର ସ୍ଥାନୀୟ ମାନର ପାର୍ଥକ୍ୟ କେତେ ହେବ? ତାହେଲେ ପିଲାମାନେ ଦେଖ, 7ର ସ୍ଥାନୀୟ ମାନର ପାର୍ଥକ୍ୟ, ଏଠି 7ର ସ୍ଥାନୀୟ ମାନ ଦେଖ କେତେ ରହିଛି? 0.7। ଠିକ୍ ଅଛି, ଏଠି ରହିଛି 0.7। ଏଠି ପିଲାମାନେ ମୁଁ କ୍ଲିଅର୍ କରିଦେଉଛି। ଦେଖ କ'ଣ ରହିଛି? 0.7 ରହିଛି। କେଉଁଠି? ଏଇଟାର। ଏଠି ପିଲାମାନେ କେତେ ଅଛି ଦେଖ, 0.007। ତାହେଲେ ପିଲାମାନେ ଦେଖ, ବିୟୋଗ କରିଦେବା, ପାର୍ଥକ୍ୟ ପଚାରିଛି। 0 7 ଯିବନି, 1 ଆସିଲା, 10ରୁ 7 ଗଲେ 3। ଏଠି ପିଲାମାନେ କେତେ ଅଛି? 9 ରହିଛି। 7ରୁ 1 ଯାଇଛି ହେରି, ଆଉ କେତେ ରହିଲା? 6। 6ରୁ 0 ଗଲେ 6। ତାହେଲେ କେତେ ହେଲା? 0.693। ତ ପିଲାମାନେ ଏବେ ଚାଲ ଅପସନ୍ ଦେଖିବା, ଅପସନ୍ରେ କ'ଣ ରହିଛି ଦେଖ ପିଲାମାନେ। ଅପସନ୍ରେ ରହିଛି 0.693, ଯେଉଁଟାକି ଅପସନ୍ ଏରେ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଦତ୍ତ ଚିତ୍ରରେ ଥିବା ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। କ ଖର ଦୈର୍ଘ୍ୟ 7 ସେଣ୍ଟିମିଟର। କ ଖ ପିଲାମାନେ ଏଇଟା ହେଉଛି 7, କ ଚ ଏପଟଟା ହେଉଛି 5। ତାହେଲେ ଆମର ପରିସୀମା ପଚାରିଛି କେତେ ହେବ? ତାହେଲେ ପିଲାମାନେ ଦେଖ, ଏଇଟା ଏପଟୁ ଆସିଛି, ଏପଟୁ ଆସିଛି, ଆକୁ ମଧ୍ୟ ଆମେ ଏମିତି କରିପାରିବା। ଠିକ୍ ଅଛି, ତାହେଲେ ଏହାର ପରିସୀମା ପିଲାମାନେ କେତେ ହେଇଯିବ? ଏଇଟାକୁ ଯଦି ଏଇଟା କ'ଣ ଆମର କଟାଯାଇଛି, ଏଇଟା ରହିଲା 5, ଏପଟଟା ପିଲାମାନେ କେତେ ହେବ? 5 ହେବ। ଏଇଟା କେତେ? ଏଇଟା ମଧ୍ୟ 7 ହେବ। ତାହେଲେ 7 ଏଇଟା ଯେଉଁ ତଳକୁ ହେଇଛି, ପିଲାମାନେ କେହି ବି କନଫ୍ୟୁଜ୍ ହେବ ନାହିଁ। ତଳକୁ ଯେତିକି କଟିଛି ସେଟା ଉପରେ ମଧ୍ୟ ଆମର କରିଦେଲେ ସେତିକି ବାହାରି ପଡ଼ିବ। ଏଇଟା 7 ହେଲେ ଏଇଟା 7, ଏଇଟା ହେବ 5। ତାହେଲେ ପିଲାମାନେ ଦେଖ, ଆମର ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ କେତେ ପିଲାମାନେ? 7, ପ୍ରସ୍ଥ ହେଉଛି 5। 7ରେ 5 ମିଶିଲେ କେତେ? 12। 12କୁ 2ରେ ଗୁଣିଲେ 12 ଦୁଗୁଣେ 24। ତ ପିଲାମାନେ ଦେଖ, ଏଠି 2ଟା 14 ରହିଛି, ତ ଆମର ଏଥିରୁ ଗୋଟେ 24 ହେବ। ଏଇଟା ଅପସନ୍ ଭୁଲ ଦେଇଛି। ଠିକ୍ ଅଛି, ତ ଏଇଟା ହେବ 24 ସେଣ୍ଟିମିଟର। ତ ଏବେ ଚାଲ ପିଲାମାନେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ରହିଛି। ଯଦି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାପର ବର୍ଗ ସେଣ୍ଟିମିଟର ସଂଖ୍ୟା ସହ ତାର ପରିସୀମା ମାପର ସେଣ୍ଟିମିଟର ସଂଖ୍ୟା ସମାନ ହୁଏ, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ତାହେଲେ ପିଲାମାନେ କ୍ଷେତ୍ରଫଳ ପଚାରିଛି, କ୍ଷେତ୍ରଫଳଟା ପରିସୀମା ସହିତ ସମାନ। ତାହେଲେ ପିଲାମାନେ କ୍ଷେତ୍ରଫଳ ପରିସୀମା, ପରିସୀମାର ସୂତ୍ର କ'ଣ? 4 ଗୁଣନ ବାହୁ। କ୍ଷେତ୍ରଫଳର ସୂତ୍ର କ'ଣ? ବାହୁ ଗୁଣନ ବାହୁ। ତାହେଲେ ଦେଖ, 1 କ୍ଷେତ୍ରଫଳ ହେଇଯିବ 1, କିନ୍ତୁ ପରିସୀମା କେତେ ହେଇଯିବ? 4 ଗୁଣନ 1 କଲେ 4 ହେଇଯିବ। ତାହେଲେ ଏଇଟା ହେବନି। 9 ଦେଖ ପିଲାମାନେ, ଯଦି କ୍ଷେତ୍ରଫଳ 9 ତାହେଲେ ତାର ବାହୁ କେତେ ହେବ? 3, 3 ଚଉକୁ 12, ଏଇଟା ମଧ୍ୟ ହେବନି। ଆମର ସେ କ'ଣ କହୁଛି? କ୍ଷେତ୍ରଫଳ ସହିତ ପରିସୀମାର ମାପ ସମାନ। 4, ଯଦି କ୍ଷେତ୍ରଫଳ 4 ହେଲା ତାହେଲେ ପିଲାମାନେ ବାହୁ କେତେ? 2, ପରିସୀମା କେତେ? 8 ହେଇଯିବ, ଏଇଟା ମଧ୍ୟ ହେବନି। 16, ଯଦି କ୍ଷେତ୍ରଫଳ 16 ହେଲା ବାହୁ କେତେ ହେବ? 4, ପରିସୀମା ହେଇଯିବ 4 ଚଉକୁ 16। ତାହେଲେ ପିଲାମାନେ ଦେଖ, ଏଠି କ୍ଷେତ୍ରଫଳ ଯେତିକି ହେଲା ପରିସୀମା ସେତିକି। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଡି। ତ ପିଲାମାନେ ଏମିତି ଯେଉଁ କୋଶ୍ଚିନ୍ଟା ରହିଥିବ ତାକୁ ତୁମେମାନେ ଅପସନ୍କୁ ନେଇକି ଚେକ୍ କରିବ। ତାପରେ ରହିଛି 12ର କେତୋଟି ଗୁଣିତକ 144 ଗୁଣନୀୟକ ହେବେ? ତ ପିଲାମାନେ କେତୋଟି? 6ଟି। 24 ଓ 36ର ଲସାଗୁ ସେହି ସଂଖ୍ୟା ଦୁଇଟିର ଗସାଗୁର କେତେ ଗୁଣ? ତାହେଲେ ପିଲାମାନେ ଦେଖ, ଏଠି 24 ଆଉ 36 ଲସାଗୁ ବାହାର କରିବା, ଗସାଗୁ ବାହାର କରିବା। 2 ହେଲେ 12 ଦୁଗୁଣି 24, 18 ଦୁଗୁଣି 36। ପୁଣି 2 ପକାଇବା, 2 ଷୋହକ 12, 2 ନୂଆ 18। 3 ପକାଇବା, 3 ଦୁଗୁଣେ 6, 3 ତିରିକି 9। ତାହେଲେ ପିଲାମାନେ ଗସାଗୁ କେତେ ହେଲା? 2 ଦୁଗୁଣେ 4 ତିରିକି 12, ଗସାଗୁ ହେଉଛି 12। ଏଇଟା ପିଲାମାନେ ଗସାଗୁ ହେଉଛି 12। ଲସାଗୁଟା କେତେ ହେବ? ଲସାଗୁଟା ହେଇଯିବ 2 ଦୁଗୁଣେ 4 ତିରିକି 12, 3 ଦୁଗୁଣେ 6, 12 ଷୋହକ 72। ତାହେଲେ ପିଲାମାନେ ଦେଖ, 12ର କେତେ ଗୁଣ 72? 6 ଗୁଣ, 12 ଷୋହକ 72। ତାହେଲେ କେତେ ବାହାରିଲା? 6 ଗୁଣ। 6 ପିଲାମାନେ ଦେଖ, ଏଇଠି ଅପସନ୍ ବିରେ ଦେଇଛି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍।
ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ଯେଉଁ ସଂଖ୍ୟାକୁ 17 ଦ୍ୱାରା ଭାଗ କଲେ 31 ଭାଗଫଳ ପଡ଼ି 12 ଭାଗଶେଷ ରୁହେ, ସେହି ସଂଖ୍ୟାକୁ 34 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ତାହେଲେ ପିଲାମାନେ ଦେଖ, ସଂଖ୍ୟାଟା ପ୍ରଥମେ କେତେ ଆମେ ବାହାର କରିଦେବା। ଭାଜ୍ୟ କେମିତି ବାହାରିବ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ 31କୁ 17ରେ ଗୁଣିଦେବା, କେତେ ବାହାରୁଛି? 7 କେ 7, 7 ତିରିକି 21, 1 କେ 1, 1 ତିରିକି 3, 7 1 1 2, 3 2 5। 527ରେ ପିଲାମାନେ ଭାଗଶେଷ କେତେ? 12। ଏଠି 12 ମିଶାଇଦେବା। 7ରେ 2 ମିଶିଲେ 9, 2ରେ 1 ମିଶିଲେ 3, 5। ତାହେଲେ କେତେ ବାହାରିଲା? 539 ବାହାରିଲା। କାହା ଦ୍ୱାରା ପିଲାମାନେ ଭାଗ କରିବା? 34 ଦ୍ୱାରା ଭାଗ କରିବା। ସଂଖ୍ୟାଟା ବାହାର କରିଦେଲ, ବାହାର କରିକି ତାପରେ 34ରେ ଭାଗ କରିବା। ତାହେଲେ ପିଲାମାନେ ଦେଖ, 34 କେ 34, 34 ଦୁଗୁଣେ କେତେ ହେଇଯିବ? 2 ଚଉକୁ 8, 2 ତିରିକି 6, 68 ଅଧିକ ହେଇଯାଉଛି। ତାହେଲେ ପକାଇବା 34 କେ 34। 3 4 ଯିବନି, 1 ଆସିଲା 13, 13ରୁ 4 ଗଲେ 9, 99। ତ ପିଲାମାନେ, 34 ଦୁଗୁଣେ 68, 34 ତିରିକି କେତେ ହେଇଯିବ? 3 ଚଉକୁ 12, 2 ଖଣ୍ଡ 1, 3 ତିରିକି 9, 1 10, ଅଧିକ ହେଇଯାଉଛି। ତାହେଲେ ଏଇଟା ହେବନି। କେତେ ପକାଇବା? 34 ଦୁଗୁଣେ ପକାଇବା 68। ଠିକ୍ ଅଛି। 9ରୁ 8 ଗଲେ 1, 9ରୁ 6 ଗଲେ ପିଲାମାନେ କେତେ? ଏଇଟା ପିଲାମାନେ 31 ବାହାରୁଛି। ଏଇଟା ବୋଧେ କେଉଁଠି ଗୋଟେ ଟିକେ ମିଷ୍ଟେକ୍ ହେଲା। ଏଇଟା ଆଉଥରେ ଟିକେ ଚେକ୍ କରିଦେବା। ତ ଦେଖ ପିଲାମାନେ, ସଂଖ୍ୟାଟା ଆମର କେତେ ବାହାରିଥିଲା? 539 ବାହାରିଥିଲା। କେତେରେ ଭାଗ କରିବା? 34ରେ ଭାଗ କରିବା। ତାହେଲେ କେତେ ପଡ଼ିବ? 34 କେ 34, 3ରୁ 4 ଯିବନି, 1 ଆସିଲା 13, 13ରୁ 4 ଗଲେ 9। ପିଲାମାନେ ଦେଖ, 5ରୁ 1 ଗଲେ 4, 4 3 ଗଲେ 1, 9, 199। ଏଇଟା ପିଲାମାନେ ଖାଲି 99 ନେଇଯାଇଥିଲା, 1ଟା ମୁଁ କାଉଣ୍ଟ କରିନଥିଲି, ସେଥିପାଇଁ ମିଷ୍ଟେକ୍ ବାହାରିଲା। ତାହେଲେ 34 ପଣିକାରେ ଦେଖିବା 199 କେଉଁଠି ଅଛି। 34 ପଞ୍ଚା ପିଲାମାନେ ପକାଇବା, 5କୁ 20, 0 ହେଲା 2, 5 ତିରିକି 15, 2 17, 170 କମ୍ ହେଇଯାଉଛି। 34 ଷୋହକ ପକାଇବା, 6 ଚଉ 24, 4 ହେଲା 2, 4 ତିରିକି 6 ତିରିକି 18, 18 2 20। ଏଇଟା ପିଲାମାନେ ଅଧିକ ହେଇଯାଉଛି, ଏଇଟା ନେବାନି। ତାହେଲେ କେତେ ପଡ଼ିବ? 34 ପଞ୍ଚା 170, 9ରୁ 0 ଗଲେ 9, 9ରୁ 7 ଗଲେ 2। ତାହେଲେ ପିଲାମାନେ ଭାଗଶେଷ କେତେ ରହିଲା? 29। 29 ଅପସନ୍ ଏରେ ଦେଇଛି, ଏ ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ରହିଛି। ଦତ୍ତ ଚିତ୍ରରେ ଥିବା କୋଣମାନଙ୍କର ସଂଖ୍ୟା କେତେ? ପିଲାମାନେ କେତେଟା କୋଣ ଅଛି ଦେଖିଦିଅ, 1 2 3 4। ତାପରେ ପିଲାମାନେ ଦେଖ, ଏ ଦୁଇଟା ଗୋଟେ 5 6, ଟୋଟାଲଟା ଗୋଟେ 7। ତାପରେ ପିଲାମାନେ 8 9, ଠିକ୍ ଅଛି। ଆଉ ଏଇଟା ମଧ୍ୟ ଗୋଟେ ହେଇପାରିବ, ଏଇ ଦୁଇଟା ଗୋଟେ ହେଇପାରିବ, 10। ତାହେଲେ ପିଲାମାନେ କେତେଟା ହେଲା? 10ଟା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ଦେଖ ପିଲାମାନେ ଦେଇଛି, ଗୋଟିଏ ତ୍ରିଭୁଜରେ କେଉଁ ପ୍ରକାର କୋଣର ସଂଖ୍ୟା 1ରୁ ଅଧିକ ହୋଇଥାଏ? ଗୋଟେରୁ ଅଧିକ ପିଲାମାନେ କ'ଣ? ଏଇଟା ହୋଇଯିବ ସୂକ୍ଷ୍ମ କୋଣ। ତାପରେ ଦେଇଛି, ପ୍ରଥମ ବୃତ୍ତର କେନ୍ଦ୍ର କ, ଦ୍ୱିତୀୟ ବୃତ୍ତର କେନ୍ଦ୍ର ଘ ହେଲେ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି କାହା ସହିତ ସମାନ? ତ ପିଲାମାନେ ଦେଖ, ୟାର କ'ଣ ହେଲା? ପ୍ରଥମ ବୃତ୍ତର କେନ୍ଦ୍ର କ, ଦ୍ୱିତୀୟ ବୃତ୍ତର ଘ। ତାହେଲେ ବ୍ୟାସାର୍ଦ୍ଧର ସମଷ୍ଟିଟା କେଉଁଠୁ କେତେ? ଏଇଠୁ ଏତିକି, ଠିକ୍ ଅଛି। ତାହେଲେ ଏଇଠୁ ଏତକ ଟୋଟାଲ କ'ଣ ହେଇଯିବ? କ ଘ ଯେତିକି, ଖ ଗ ସେତିକି ମିଶାଣ ହେଇଯିବ, ଠିକ୍ ଅଛି। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେଉଁ ଦୁଇଟି ଇଂରାଜୀ ଅକ୍ଷର ପ୍ରତିସମ ଅକ୍ଷ ସମାନ? ତ ପିଲାମାନେ ଦେଖ, ପ୍ରତିସମ ଅକ୍ଷଟା କାହାର ସମାନ ରହିଥାଏ? ଏହାର ଦେଖ, ଏଚ୍ର ଗୋଟେ, ଏଚ୍ର ଦୁଇଟା, ଇର ଗୋଟେ, ଏଚ୍ର ଦୁଇଟା, ଏମାନେ ତାହେଲେ ସମାନ ନୁହଁ। ଏଚ୍ର ଦୁଇଟା, ଏକ୍ସର ଦୁଇଟା, ଏଠି ପିଲାମାନେ ଦେଖ ସମାନ ହେଇଗଲା। ତାହେଲେ ଆମର ଆନ୍ସର ହେଇଯିବ ଅପସନ୍ ବି। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ଟେବୁଲ ଉପରେ ରଖାଯାଇଥିବା ଏକ ଆୟତଘନ ଆକୃତି ବିଶିଷ୍ଟ ବାକ୍ସର ଚିତ୍ରରେ ସର୍ବାଧିକ କେତୋଟି ପାଖ ଦେଖାଯାଏ? ତାହେଲେ ପିଲାମାନେ ଆୟତଘନର ଗୋଟିଏ ଚିତ୍ରଟି ରହିଛି, ତାହେଲେ କେତେଟା ପାଖ ଦେଖାଯିବ? ତାର ତଳପଟଟା ଆମକୁ ଦେଖାଯିବନି, ତାହେଲେ ତିନିଟା ପାଖ ଦେଖାଯିବ, 3। ନେକ୍ସଟ ଆମର ରହିଲା ସାଧାରଣ ବିଜ୍ଞାନର ପିଲାମାନେ କ୍ୱେଶ୍ଚିନ୍ ପେପର।
ତ ଚାଲ ପିଲାମାନେ, ଏବେ ଆମେ ସାଧାରଣ ବିଜ୍ଞାନର କୋଶ୍ଚିନ୍ ଦେଖିବା କ'ଣ ରହିଛି। ବିଦ୍ୟୁତ ଶକ୍ତି ଉତ୍ପାଦନକୁ ଭିତ୍ତି କରି କେଉଁ ସ୍ଥାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଇଟା ହେଇଯିବ ପିଲାମାନେ ଅପସନ୍ ଏ, ଶ୍ରୀହରିକୋଟା। ନେକ୍ସଟ କ୍ୱେଶ୍ଚିନ୍, ବର୍ଷା ଜଳ ଅମଳ ସହ କେଉଁଟି ସମ୍ପର୍କିତ ନୁହେଁ? ମାଟି ତଳୁ ଜଳ ଉତ୍ତୋଳନ କରିବା। ନେକ୍ସଟ କ୍ୱେଶ୍ଚିନ୍, ଜନ୍ ଲାଉଡ୍ ପ୍ରଥମେ ବଲପେନ୍ର ଧାରଣା ଦେଇଥିଲେ। ଚାର୍ଲସ ବାବେଜ ପ୍ରଥମେ ରେଫ୍ରିଜରେଟର ତିଆରି କରିଥିଲେ। ପ୍ରଥମ କରି ଇଣ୍ଟରନେଟ୍ ବ୍ୟବହାର ଆମେରିକାରେ ଆରମ୍ଭ ହୋଇଥିଲା। ତାହେଲେ ପିଲାମାନେ ଦେଖ, ଜନ୍ ଲାଉଡ୍ ପ୍ରଥମେ ବଲପେନ୍ର ଧାରଣା ଦେଇଥିଲେ, ଏଇଟା ଠିକ୍ ଅଛି। ଇଣ୍ଟରନେଟ୍ର ବ୍ୟବହାର ଆମେରିକାରେ ହୋଇଥିଲା, ଏଇଟା ଠିକ୍ ଅଛି, କିନ୍ତୁ ଏଇଟା ଭୁଲ। ତାହେଲେ ପିଲାମାନେ ଦେଖ, 1 ଆଉ 3 ଠିକ୍, ଦ୍ୱିତୀୟଟା ଭୁଲ। କେଉଁ ଅପସନ୍ରେ ରହିଛି? ଅପସନ୍ ସିରେ ରହିଛି। ତାହେଲେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ ରହିଛି, ଶୁଷ୍କ ବିଦ୍ୟୁତ ସେଲ୍ରେ ବିଦ୍ୟୁତ ଶକ୍ତି ରାସାୟନିକ ଶକ୍ତିରେ ରୂପାନ୍ତରିତ ହୁଏ। ଏଇଟା ପିଲାମାନେ ଠିକ୍ ଅଛି। ରାସାୟନିକ ଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୁଏ, ଏଇଟା ପିଲାମାନେ ଭୁଲ ଅଛି। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍, ସରି ପିଲାମାନେ, ଆକ୍ଚୁଆଲି ବିଦ୍ୟୁତ ଶକ୍ତିଟା, ରାସାୟନିକ ଶକ୍ତିଟା ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୁଏ, କିନ୍ତୁ ବିଦ୍ୟୁତ ଶକ୍ତିଟା ରାସାୟନିକ ଶକ୍ତିରେ ରୂପାନ୍ତରିତ ହୁଏ ନାହିଁ। ତାହେଲେ ଏକଟା ହେଉଛି ଭୁଲ, ଦ୍ୱିତୀୟଟା ହେଉଛି ଠିକ୍। ଏଇଟା ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ଉଡ଼ାଜାହାଜର ଇନ୍ଧନ ରୂପେ ପିଲାମାନେ କ'ଣ ବ୍ୟବହାର କରାଯାଏ? ଗ୍ୟାସୋଲିନ୍। ଏବେ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କେଉଁ ଉକ୍ତିଟି ଠିକ୍ ନୁହେଁ? ଆମେ କାର୍ଯ୍ୟ କରି ଶକ୍ତି ପାଇଥାଉ, ଶକ୍ତିର ବିନାଶ ନାହିଁ। ପିଲାମାନେ, ଆମେ କାର୍ଯ୍ୟ କଲେ ଶକ୍ତି ମିଳିବ କି ନା? ଆମେ ଖାଇବା ଦ୍ୱାରା ଶକ୍ତି ମିଳିଥାଏ, ଏଇଟା ନୁହେଁ। ଶକ୍ତିର ବିନାଶ ନାହିଁ, ଏଇଟା ଠିକ୍। କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ, ଏହା ମଧ୍ୟ ଠିକ୍। ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଯାଇପାରେ, ଏଇଟା ମଧ୍ୟ ଠିକ୍। ଆମର କ'ଣ ପଚାରିଥିଲା? କେଉଁଟା ଠିକ୍ ନୁହେଁ। ତାହେଲେ ପିଲାମାନେ, ଆମର ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ରେଫ୍ରିଜରେଟରରୁ ମୁଖ୍ୟତଃ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ତ ପିଲାମାନେ, କରେକ୍ଟ ଆନ୍ସର୍ ହେଇଯିବ କ୍ଲୋରୋଫ୍ଲୋରୋ କାର୍ବନ। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଗ୍ୟାସୋଲିନ୍, ଭେସଲିନ୍, କିରୋସିନ୍, ପେଟ୍ରୋଲିୟମ। ତ ପିଲାମାନେ ଦେଖ, ଏଥିରୁ କେଉଁଟା ସମସ୍ତଙ୍କଠୁ ଅଲଗା? ପେଟ୍ରୋଲିୟମ। କାରଣ ପେଟ୍ରୋଲିୟମରୁ ହିଁ ଆମକୁ ମିଳୁଛି ଭେସଲିନ୍ ଆଉ କିରୋସିନ୍ ହେରିକା। ଠିକ୍ ଅଛି। ଏଇଟା ହେଉଛି ଗୋଟେ କ'ଣ ଅଶୋଧିତ ତୈଳଟା। ତାପରେ ଦେଖ ନେକ୍ସଟ କ'ଣ ରହିଛି। ବାୟୁରେ କେଉଁଟିର ପରିମାଣ ଅତ୍ୟଧିକ ବୃଦ୍ଧି ହେଲେ ତାକୁ ପ୍ରଦୂଷକ ରୂପେ ବିବେଚନା କରାଯାଏ? କାହାର ପରିମାଣ ପିଲାମାନେ? ଅଙ୍ଗାରକାମ୍ଳର ପରିମାଣ। ସ୍ୱଚ୍ଛ ଚୂନ ପାଣିରେ କେଉଁ ଗ୍ୟାସଟି ପ୍ରବେଶ କରାଇଲେ ଦୁଧିଆ ରଙ୍ଗ ହୋଇଯାଏ? ଅଙ୍ଗାରକାମ୍ଳ ଗ୍ୟାସ୍। କେଉଁ ଉଦ୍ଭିଦଟି ମରୁଭୂମିରେ ଦେଖାଯାଏ? ମରୁଭୂମିରେ ପିଲାମାନେ କଣ୍ଟା ଜାତୀୟ ଗଛ, ତାହେଲେ କେଉଁଟା? ନାଗଫେଣୀ। ଖାଦ୍ୟ ଶୃଙ୍ଖଳରେ କେଉଁଟି ନ ରହିଲେ ବାଘ ସଂଖ୍ୟା କମିଯିବ? କିଏ ପିଲାମାନେ? ବାଘ କ'ଣ ଖାଏ? ବାଘ ହରିଣକୁ ଖାଏ। ଯଦି ହରିଣ ନ ରହିବ, ବାଘ ସଂଖ୍ୟା କମିଯିବ। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ଦେଖ ପିଲାମାନେ ରହିଛି, କେଉଁ ବାୟୁ ପ୍ରଦୂଷକ ଯୋଗୁଁ ଭୋପାଳ ଗ୍ୟାସ୍ ଦୁର୍ଘଟଣା ଘଟିଥିଲା? କାହା ଯୋଗୁଁ ପିଲାମାନେ? ମିଥାଇଲ୍ ଆଇସୋସିଆନେଟ୍। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଜୁନ୍ 7ରେ। କେଉଁଟିର ସଂଖ୍ୟା ବଢ଼ିଲେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳର ପରିମାଣ ହ୍ରାସ ପାଇବ? ପିଲାମାନେ, କାହାର ବୃଦ୍ଧି ହେଲେ ଅଙ୍ଗାରକାମ୍ଳର ପରିମାଣ କମିଯିବ? ସବୁଜ ଉଦ୍ଭିଦର। କେଉଁଟିର ଅଭାବରୁ ଗଳଗଣ୍ଡ ରୋଗ ହୁଏ? ପିଲାମାନେ, ଗଳଗଣ୍ଡ ଧାତୁସାର ଅଭାବରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଟାଇଫଏଡ଼୍ ସମ୍ପର୍କିତ ନୁହେଁ? ଏଇଟା ପିଲାମାନେ ହେଇଯିବ ସଂକ୍ରମିତ ବାୟୁ। କେଉଁଠିରୁ ବାହାରୁଥିବା ଆବର୍ଜନାକୁ ଜୈବିକ ଗ୍ୟାସ୍ ତିଆରି କରିବାରେ ବ୍ୟବହାର କରାଯାଇ ନଥାଏ? ତ ପିଲାମାନେ, କେଉଁଟାର ଆବର୍ଜନାକୁ ଆମେ ଜୈବିକ ଗ୍ୟାସ୍ରେ ବ୍ୟବହାର କରିବା ନାହିଁ? ତାପଜ ବିଦ୍ୟୁତ କାରଖାନା। ଉକ୍ତି ଗୁଡ଼ିକୁ ପଢ଼ି ଭୁଲଟିକୁ ସୂଚାଅ। କେଉଁଟା ପିଲାମାନେ ଭୁଲ ଅଛି ଦେଖିବା। ଥର୍ମୋମିଟରରେ ପାରଦ ଧାତୁ ବ୍ୟବହାର କରାଯାଏ, ଏଇଟା ଠିକ୍ ଅଛି। ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ତାକୁ ଫୁଟନ୍ତା ପାଣିରେ ଧୋଇଦେବା। ପିଲାମାନେ, ଫୁଟନ୍ତା ପାଣିରେ ଧୋଇବେ କି ନା? ଶରୀର ତାପମାତ୍ରା ପାଖାପାଖି 98.4 ଡିଗ୍ରୀ ଫାରେନହାଇଟ୍, ଏଇଟା ଠିକ୍ ଅଛି। ଜ୍ୱର ମାପିବା ପୂର୍ବରୁ ଥର୍ମୋମିଟରକୁ ଭଲ କରି ଝାଡ଼ି ଦେବା ଉଚିତ, ଏଇଟା ମଧ୍ୟ ଠିକ୍। ତାହେଲେ ପିଲାମାନେ, କେଉଁଟା ଭୁଲ ହେଲା? ଅପସନ୍ ବି ହେଉଛି ଭୁଲ ହେଲା। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ବାଘ ବଳିଷ୍ଠ ଗୋଡ଼, ମାଛ ଗାଲିସି, ଓଟ ପିଠିରେ ଦାଗ, ଠେକୁଆ ଲମ୍ବା କାନ। ତାହେଲେ ପିଲାମାନେ କ'ଣ? ଓଟ ପିଠିରେ ଦାଗ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ଦେଖ ପିଲାମାନେ, ଆସିଲା ସାମାଜିକ ପାଠ। ତ୍ରିପୁରାର ପ୍ରଧାନ ବ୍ୟବହାରିକ ଭାଷା କ'ଣ? କରେକ୍ଟ ଆନ୍ସର୍ ପିଲାମାନେ ବଙ୍ଗଳା।
ଓଡ଼ିଶାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ରମା ଦେବୀ। ଜେନେରାଲ ଡାୟରଙ୍କୁ କିଏ ହତ୍ୟା କରିଥିଲେ? ଉଦାମ ସିଂ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ ଉକ୍ତିଟି କାହାର? ଏ ଉକ୍ତିଟି ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କର। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ କଂଗ୍ରେସର କାର୍ଯ୍ୟକାରୀ କମିଟିର ବୈଠକ କେଉଁ ମସିହାରେ ୱାର୍ଦ୍ଧାଠାରେ ହୋଇଥିଲା? କରେକ୍ଟ ଆନ୍ସର ପିଲାମାନେ, 1942 ମସିହାରେ। କେଉଁ ରାଜ୍ୟରେ ବାଉଁଶ ନାଚ ବେଶ ଲୋକପ୍ରିୟ? ମିଜୋରାମରେ। କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ନୁହେଁ? କେଉଁଟା ପିଲାମାନେ? କାଣ୍ଡଲା। ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରେ? ଉଚ୍ଚତମ ନ୍ୟାୟାଳୟ। ନେକ୍ସଟ ରହିଛି, ବୁଟ୍ ହାଉସ୍ କେଉଁ ସହରରେ ଅବସ୍ଥିତ? ମୁମ୍ବାଇ। ହାୱା ମହଲ କେଉଁ ସହରରେ ଅବସ୍ଥିତ? ହାୱା ମହଲ ପିଲାମାନେ ଅମୃତସରରେ। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ ଦେଖ ପିଲାମାନେ ରହିଛି, ପୃଥିବୀ ପ୍ରସିଦ୍ଧ ଚନ୍ଦନ କାଠ ଆମ ଦେଶର କେଉଁ ରାଜ୍ୟରେ ମିଳେ? କର୍ଣ୍ଣାଟକରେ ମିଳେ। କେଉଁ ରାଜ୍ୟରେ ଗଣ୍ଡା ଅଭୟାରଣ୍ୟ ରହିଛି? ଆସାମରେ। କେଉଁ ରାଜ୍ୟରେ ରାମଗିରି ସୁନାଖଣି ଅବସ୍ଥିତ? ରାମଗିରି ସୁନାଖଣି ପିଲାମାନେ ଆନ୍ଧ୍ରପ୍ରଦେଶ। ହରିଦ୍ୱାର କେଉଁ ନଦୀ କୂଳରେ? ଗଙ୍ଗା ନଦୀ କୂଳରେ। ତାପରେ ରହିଛି, କେଉଁ ଯୋଡ଼ିଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ପିଲାମାନେ ରାମନାଥ ସ୍ୱାମୀ ମନ୍ଦିର ମହୀଶୂର। ପରିଚାରିକା କେଉଁ କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି? ପିଲାମାନେ ପରିଚାରିକା କେଉଁଠି ରହିଥାନ୍ତି? ଉଡ଼ାଜାହାଜରେ ସ୍ୱାଗତ କରିବା ପାଇଁ ଦ୍ୱାର ଦେଶରେ, ତାହେଲେ ଉଡ଼ାଜାହାଜ। କେଉଁ ପଡ଼ୋଶୀ ରାଷ୍ଟ୍ର ଭାରତର ସୀମାରେଖାକୁ ସ୍ପର୍ଶ କରିନାହିଁ? କେଉଁଟା ପିଲାମାନେ ଭାରତର ସୀମାରେଖାରେ ନାହିଁ? ଏଇଟା ହେଇଯିବ ତୁମର ଅପସନ୍ ଡି ଶ୍ରୀଲଙ୍କା, କାରଣ ପ୍ରକ୍ ପ୍ରଣାଳୀ ଦ୍ୱାରା ସେ ବିଚ୍ଛିନ୍ନ ହୋଇକି ରହିଛି। କେଉଁଟି ବିଷୁବରେଖାର ଉତ୍ତରକୁ ଅବସ୍ଥିତ? ପିଲାମାନେ ଉତ୍ତରରେ ରହିଛି କର୍କଟ କ୍ରାନ୍ତି ଆଉ ଦକ୍ଷିଣରେ ମକର କ୍ରାନ୍ତି। କେଉଁ ସ୍ଥାନରେ ବାର୍ଷିକ ତାପ ବ୍ୟବଧାନ ସର୍ବାଧିକ? ଦିଲ୍ଲୀରେ ପିଲାମାନେ ସବୁଠାରୁ ଅଧିକ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଗ୍ରୀଷ୍ମ ନିବାସ ପିଲାମାନେ କାହାକୁ କୁହାଯାଏ? ଦାରିଙ୍ଗବାଡ଼ିକୁ କୁହାଯାଏ ଓଡ଼ିଶାର ଗ୍ରୀଷ୍ମ ନିବାସ। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ତାପରେ ଦେଖ ପିଲାମାନେ ନେକ୍ସଟ ତୁମର ରହିଛି ବୌଦ୍ଧିକ ପରୀକ୍ଷା। ମୋଟ କେତୋଟି ସଂଖ୍ୟା ପ୍ରତ୍ୟେକ ତିନୋଟି ଲେଖାଏଁ ଜ୍ୟାମିତିକ ଚିତ୍ରରେ ଭିତରେ ରହିଛି? ତାହେଲେ ପିଲାମାନେ ଦେଖ, ତିନିଟା ସଂଖ୍ୟା ମାନେ ତିନିଟା ଜ୍ୟାମିତିକ ଚିତ୍ର ଭିତରେ କିଏ ରହିଛି? ଏଠି ଦେଖ ପିଲାମାନେ 3 ଅଛି, ତିନିଟା କେଉଁଥିରେ ରହିଛି? ଆୟତ ଚିତ୍ରରେ ରହିଛି, ଏଠି ବର୍ଗ ଚିତ୍ରରେ ରହିଛି, ବୃତ୍ତ ଭିତରେ ମଧ୍ୟ ରହିଛି। ତାପରେ ଦେଖ ଆଉ କିଏ ରହିଛି? 2 ପିଲାମାନେ ଅଛି, 2 ଅଛି, 4 ମଧ୍ୟ ରହିଛି। 4 ଦେଖ 2 4, ତାହେଲେ କ'ଣ ହେଲା? 2 4 3, କେତେଟା ହେଲା? ତିନୋଟି। ତିନୋଟି ପିଲାମାନେ ଅପସନ୍ ବିରେ ଦେଇଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦୁଇଟି ଛବିର ସ୍ଥାନ ପରସ୍ପର ମଧ୍ୟରେ ଅଦଳ ବଦଳ କଲେ ସମସ୍ତ ଛବି ଏକ ନିର୍ଦ୍ଦିଷ୍ଟ କ୍ରମରେ ରହିବ? ତ ପିଲାମାନେ ଦେଖ, କେଉଁ ଦୁଇଟା ଜାଗାକୁ ଆମେ ଯଦି ଇଣ୍ଟରଚେଞ୍ଜ କରିବା ତାହେଲେ ସେଇଟା ସମାନ ଭାବରେ ରହିବ। ତ ପିଲାମାନେ ଦେଖ ଏଇ ଗୋଟକ ଠିକ୍ ଅଛି, 1 ଆଉ 3। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଗୋଟିଏ ଛବିର ଅଂଶ ଗୁଡ଼ିକ ବାମ ପାର୍ଶ୍ୱସ୍ଥ ବାକ୍ସରେ ଅଛି, ସେହି ଛବିଟିକୁ ଚିହ୍ନାଅ। ତାହେଲେ ପିଲାମାନେ ଦେଖ, ଏଇଟାରେ କେତେଟା ସମକୋଣୀ ତ୍ରିଭୁଜ ଅଛି? ତିନିଟା ସମକୋଣୀ ତ୍ରିଭୁଜ ଅଛି ଆଉ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ଅଛି। ଠିକ୍ ଅଛି। ଏଥିରେ ଦେଖ ପିଲାମାନେ, ଏଥିରେ ଟୋଟାଲ ତ୍ରିଭୁଜ ଏଥିରେ କେତେଟା? ଚାରିଟା। ଏଠି ଦେଖ ପିଲାମାନେ, ଏଇଟା କ'ଣ ରହିଛି? 1 2 3 4ଟା ରହିଛି। ସବୁଥରେ ପିଲାମାନେ ଚାରିଟା ଲେଖାଏଁ ରହିଛି। କିନ୍ତୁ ଦେଖିନିଅ ଏଠି କ'ଣ, ଏଠି ଏଇ ସମକୋଣୀ ତ୍ରିଭୁଜଟା ଛୋଟ, ଏଇଟା ହେବନି। ଏଠି ଦେଖ ପିଲାମାନେ, ତିନିଟା ସୂକ୍ଷ୍ମକୋଣ, ସରି, ତିନିଟା ସମକୋଣ ଅଛି, ଗୋଟେ ସୂକ୍ଷ୍ମକୋଣ ରହିଛି। ଠିକ୍ ଅଛି। କିନ୍ତୁ ଆମର ଦେଖ ପିଲାମାନେ, ଚିତ୍ରଟା କେଉଁ ଟାଇପ୍ର ଦେଇଛି? ଏଇ ଟାଇପ୍ର ଦେଇଛି, ଗୋଟେ ଏମିତି ରହିଥିବା ଦରକାର। ତାହେଲେ ଏଇଟା ଆମର ରହିଛି ଅପସନ୍ 2ରେ ପିଲାମାନେ ରହିଛି। ତାହେଲେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। କେଉଁ ଛବିଟି ପ୍ରଶ୍ନ ଚିହ୍ନ ସ୍ଥାନରେ ରହିଲେ ଅନ୍ୟ 8ଟି ଛବିର କ୍ରମଶଃ ଖାପ ଖାଇବ, ତାକୁ ଚିହ୍ନ। ତ ଚାଲ ପିଲାମାନେ ଏବେ ଦେଖିବା ଛବି। ତ ଦେଖ ପିଲାମାନେ, ଏଠି ରହିଥିଲା ଗୋଟେ ବର୍ଗଚିତ୍ର, ତାପରେ ରହିଲା ଗୋଟେ ତ୍ରିଭୁଜ, ତାପରେ ରହିଲା ବୃତ୍ତ। ଏଠି ଦେଖ ତ୍ରିଭୁଜ, ବୃତ୍ତ, ବର୍ଗଚିତ୍ର। ତାହେଲେ ଏଠି ଦେଖ କ'ଣ ରହିଛି? ବୃତ୍ତ ରହିଛି, ବର୍ଗଚିତ୍ର ରହିଛି। ତାପରେ ପିଲାମାନେ କ'ଣ ରହିବ? ନିଶ୍ଚିତ ଭାବରେ ଗୋଟେ ତ୍ରିଭୁଜଟି ହିଁ ଏଠି ରହିବ। ଠିକ୍ ଅଛି। ତାପରେ ଦେଖ କ'ଣ ରହିଛି।
ତାପରେ ଏଠି ଗୋଟେ ଗାର ବାହାରିବ। ତାପରେ ଏଠି ଦେଖ ପିଲାମାନେ, ଗୋଟେ ଗାର ପଡ଼ିଛି, ତାପରେ ବୃତ୍ତ ଅଛି, ତ୍ରିଭୁଜ ଅଛି। ଏଠି ଦେଖ, ବୃତ୍ତ, ତ୍ରିଭୁଜ, ଗାର ପଡ଼ିଛି, ତ୍ରିଭୁଜ ଗାର ଯାଇଛି। ତାହେଲେ ଏଠି କ'ଣ ରହିବ? ବୃତ୍ତ ରହିବ। ତାହେଲେ ପିଲାମାନେ, କରେକ୍ଟ ଆନ୍ସର୍ ହେଇଯିବ ତୁମର ଏଇଟା। ଏଇଟା କେଉଁ ଅପସନ୍ରେ ରହିଛି ଦେଖ, ଚାରିଟା ଅପସନ୍ ବିରେ ଦେଇଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। ଚାରୋଟି ଛବି ଦିଆଯାଇଛି, ଗୋଟେ ସେଥିରେ ଅଲଗା ରହିଛି। ତ ଅଲଗା ଯେଉଁଟା ତାକୁ ଆମେ ବାହାର କରିବା। ଏଇଟା ଦେଖ ପିଲାମାନେ, ଏଇଟା ଦେଖ, ଚାରିଟା ବାହୁ ରହିଛି, ଚାରି ଭାଗ ହେଇଛି। ଏଠି 1, 2, 3, 4, 5ଟା ବାହୁ ରହିଛି। 1, 2, 3, 4, 5 ଭାଗ କରାଯାଇଛି। ଚାରିଟା ବାହୁ ଚାରି ଭାଗ ହେଇଛି। 1, 2, 3, 4, 5, 6, ଛଅଟା ବାହୁ ଛଅ ଭାଗ କରାଯାଇଛି। ଠିକ୍ ଅଛି ପିଲାମାନେ, ଏଇଟା ଛଅ ଭାଗ ହେଇଛି, କିନ୍ତୁ ଭିତରେ ଦେଖ ଗୋଟେ ଛୋଟ ବୃତ୍ତଟେ ରହିଛି। ଏଠି କେଉଁଠି ବି ଭିତରେ ବୃତ୍ତ ନାହିଁ, ଏଠି ରହିଛି। ତାହେଲେ ଏଇଟା ହେଉଛି ଅଲଗା। ତାହେଲେ ଚାରି ପିଲାମାନେ ଅପସନ୍ ସିରେ ଦେଇଛି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 3 କି 2ରେ ମିଶାଇଲେ 1, 3ରୁ 2 ଗଲେ 6, 9କୁ 3ରେ ଗୁଣିଲେ 3, 3ରୁ 1 ହରିଲେ 4। ତାହେଲେ 9 ହରଣ 3 ଫେଡ଼ାଣ 1। ଠିକ୍ ଅଛି। ଦେଖ ପିଲାମାନେ, 3ରେ 2 ମିଶିଲେ 5, କିନ୍ତୁ ଲେଖା ହେଇଛି 1। 3ରେ 2 ଫେଡ଼ିଲେ କେତେ? 1, କିନ୍ତୁ ଲେଖା ହେଇଛି 6। 3କୁ 1ରେ ହରିଲେ କେତେ? 3। ତାର ପର ସଂଖ୍ୟାଟା ନିଆଯାଇଛି। ତାହେଲେ ପିଲାମାନେ, 9କୁ 3ରେ ହରିଲେ କେତେ ବାହାରିବ? 9କୁ 3ରେ ଯଦି ଆମେ ହରିବା କେତେ ହେବ? 3 ହେବ, କିନ୍ତୁ ତାର ପର ସଂଖ୍ୟାଟା 4 ନେବା। 4 ଫେଡ଼ାଣ 1। ଠିକ୍ ଅଛି ପିଲାମାନେ, 4 ଫେଡ଼ାଣ 1, 4ରେ 1 ମିଶିଲେ କେତେ ହେଇଯିବ? 5 ହେଇଯିବ। ଠିକ୍ ଅଛି। ତ ନେକ୍ସଟ ରହିଛି, ଗୋଟିଏ ମାସର ଦ୍ୱିତୀୟ ରବିବାର ପରଦିନ 13 ତାରିଖ ହେଲେ ସେହି ମାସର ତୃତୀୟ ଶନିବାର ପୂର୍ବ ଦିନର କେତେ ତାରିଖ ହେବ? ପିଲାମାନେ, କେତେ ତାରିଖ ହେଇଯିବ? ତୃତୀୟ ଶନିବାର ପୂର୍ବ ଦିନ ଏଇଟା 17 ତାରିଖ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଦିଆସିଲି ବାକ୍ସର ଦୁଇଟି ଅଂଶ ଅଲଗା କରିଦେଲେ ଗୋଟିଏ ଖୋଳ ଏବଂ ଗୋଟିଏ କାଠି ରହିଥିବା ବାକ୍ସ ଥାଏ। ଉଭୟ ଖୋଳ ଏବଂ କାଠି ରଖିଥିବା ବାକ୍ସର ମୋଟ ପାର୍ଶ୍ୱ ସଂଖ୍ୟା କେତେ? ପିଲାମାନେ, ପାର୍ଶ୍ୱ ସଂଖ୍ୟା ହେଇଯିବ ଖୋଳ ଆଉ କାଠି ରଖିଥିବା ବାକ୍ସ ମାନେ ଦୁଇଟା ଯାକର ମିଶିକି ହେଇଯିବ। ଏପଟେ କେତେଟା? 12ଟା, ତାର 6ଟା, ତାହେଲେ କେତେଟା ହେଲା? 18ଟା। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ପିଲାମାନେ ରହିଛି, କେଉଁଟି ଠିକ୍ ପ୍ରତିବିମ୍ବ ଅଟେ ଦର୍ପଣର? ଦର୍ପଣ ପିଲାମାନେ ଜାଣିଛ, ଓଲଟା ଦେଖାଯିବ। ଟିଟା ଏପଟେ ରହିଛି, ଟିଟା ଏପଟେ ପ୍ରଥମେ ଦେଖାଯିବ ଟି। ଏଠି ଦେଖ ପିଲାମାନେ, ଆର୍ ରହିଛି, ଏଇଟା ହେବନି। ଏଠି ବି ଆର୍ ରହିଛି, ଏଇଟା ବି ହେବନି। ଏବେ ଆମେ ଚେକ୍ କରିବା 3 ଆଉ 4 ଭିତରେ। ଠିକ୍ ଅଛି। ତ ପିଲାମାନେ ଦେଖ, ତାପରେ ଏସ୍ ରହିଛି, ଏସ୍ଟା କେମିତି ଦେଖାଯିବ? ଏଇ ଓଲଟା ଦେଖାଯିବ, କିନ୍ତୁ ଏସ୍ଟା ଏଠି ଦେଖ ଯେମିତିକି ସେମିତି ଅଛି, ଏଇଟା ହେବନି। ତାହେଲେ ଆମର ଆନ୍ସର୍ ହେଇଯିବ 4, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତଳେ ବାମ ପାର୍ଶ୍ୱର ତଳକୁ ତଳ ତିନୋଟି ବାକ୍ୟ ଅଛି। ପ୍ରତ୍ୟେକ ବାକ୍ୟକୁ ସାଙ୍କେତିକ ଭାଷାରେ ସେହି ଧାଡ଼ିର ଦକ୍ଷିଣ ପାର୍ଶ୍ୱରେ ଲେଖାଯାଇଛି। ତ ଦେଖ କ'ଣ ଲେଖାଯାଇଛି, ଆଗେ ପଢ଼ିଦେବା। ଜନ୍ ଘରକୁ ଯାଉଛି, ହର ବର ସର। ସଲିମ ଜନ୍ର ସହପାଠୀ, ନର ଚର ବର। ଦେଖ ପିଲାମାନେ, ଜନ୍ ଜନ୍ ଅଛି, ଠିକ୍ ଅଛି। ତାହେଲେ କେଉଁ ଦୁଇଟା ରିପିଟ୍ ହେଉଛି ଏଠୁ ଦେଖ, ଜନ୍ ଜନ୍ରେ ଏଠି ଦେଖ ବର ବର ରିପିଟ୍ ହେଉଛି। ତାହେଲେ ଜନ୍ ପାଇଁ କ'ଣ? ବର। ତାପରେ ସଲିମ ବିଦ୍ୟାଳୟକୁ ଯାଉଛି। ତାହେଲେ ପିଲାମାନେ ଦେଖ, ସଲିମ ସଲିମ ଦୁଇଟା ଯାକରେ କିଏ ଅଛି? ଏଠି କ'ଣ ଅଛି? ଧର ନର ହର। ତାହେଲେ କ'ଣ ରହିଲା? ନର ରହିଲା। ତାହେଲେ ସଲିମ ପାଇଁ କ'ଣ ରହିଲା? ନର। ଆମର କ'ଣ ପଚାରୁଛି? ଯାଉଛି। ଯାଉଛି ପିଲାମାନେ ଦେଖ, ଫାଷ୍ଟ ଆଉ ଥାର୍ଡ଼ରେ ଅଛି। ତାହେଲେ ଏ ଦୁଇଟାରେ ଦେଖ କିଏ ରିପିଟ୍ ହେଇଛି? ହର ବର ସର, ଧର ନର ହର। ତାହେଲେ କ'ଣ ହେଇଛି? ହର। ହର ପିଲାମାନେ ଅପସନ୍ ସିରେ ରହିଛି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖିବା ଚାଲ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ସମାନ ଆକାର ବିଶିଷ୍ଟ ଏକା ଭଳି 27ଟି ଛୋଟ ଘରକୁ ଏକ ଟେବୁଲ ଉପରେ ସଜାଇ ଗୋଟିଏ ବଡ଼ ସମଘନ କରାଗଲା। ବଡ଼ ସମଘନକୁ ନ ଘୁଞ୍ଚାଇ ସବୁଆଡ଼ୁ ଯଦି ଆମେ ଦେଖିବା, ତାହେଲେ ଛୋଟ ସମଘନ ସଂଖ୍ୟା ପିଲାମାନେ କେତେ ହେଇଯିବ? 27ଟା ଯଦି ଛୋଟ ସମଘନ ରହିଛି, ତାହେଲେ 9ଟା ହେଇଯିବ। ନେକ୍ସଟ ରହିଛି, ଜେଡ଼୍କୁ 52 ବୋଲି ଲେଖାଯାଏ, ଆକ୍ଟକୁ 48 ଲେଖାଯାଏ, ତାହେଲେ ବ୍ୟାଟ୍କୁ କେତେ ଲେଖାହେବ?
ଦେଖ ପିଲାମାନେ, ଜେଡ଼୍ର ଯଦି ଆମେ 1 2 କରିକି ଲେଖିବା, ଜେଡ଼୍ଟା କେତେରେ ଆସୁଛି? 26ରେ ଆସୁଛି। 26କୁ 2ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 52 ହେଇଯିବ। ଏର କେତେ? 1। ସିର ପିଲାମାନେ କେତେ? 3। ଟିର କେତେ ହେଇଯିବ? ଟି ପିଲାମାନେ ଯଦି ଆମେ ABCD କରିକି ଲେଖିବା, ତାହେଲେ ଟିଟା କେତେ ଜାଗାରେ ଆସିବ? କାଉଣ୍ଟ କରିଦେବା। A B C D E F G H I J K L M N O P Q R S T। ତାହେଲେ ପିଲାମାନେ କେତେରେ ଆସିଲା? 20ରେ ଆସିଲା। ତାହେଲେ ଦେଖ, ଏବେ ସବୁତକୁ ଆଡ଼୍ କରିଦେବା। 20, 3 1 4, କେତେ ହେଲା? 24। 24 କି ପିଲାମାନେ 2ରେ ଗୁଣି ଦେଲେ କେତେ ହେଇଯିବ? 24 ଦୁଗୁଣେ 48 ହେଇଯିବ। ଲେଖା ହେଇଛି 48। ସେମିତି ପିଲାମାନେ ବ୍ୟାଟ୍ ବିର କେତେ ଆସୁଛି? ବି, ଏ ପରେ ବି 2। ଏର କେତେ ଭ୍ୟାଲୁ? ଏ ଫାଷ୍ଟରେ ଆସୁଛି 1। ଟିର ପିଲାମାନେ 20। ତାହେଲେ କେତେ ହେଲା? 2ରେ 1 ମିଶିଲେ 3, 20ରେ 3 ମିଶିଲେ 23। 23 ଦୁଗୁଣେ ପିଲାମାନେ କେତେ? 46। 46 ଏଠି ଦେଖ ଅପସନ୍ ସିରେ ଦେଇଛି। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଡବ୍ଲୁ ହେଉଛନ୍ତି ଏଚ୍ର ସ୍ୱାମୀ, ବି ହେଉଛନ୍ତି ଭାଇ ଏବଂ ଏସ୍ ହେଉଛନ୍ତି ଭଉଣୀ। ବି ଏସ୍ଙ୍କ ଝିଅର କ'ଣ ହେବ? ତାହେଲେ ପିଲାମାନେ କ'ଣ ହେଇଯିବ? ମାମୁଁ ହେବ। ନେକ୍ସଟ କ୍ୱେଶ୍ଚିନ୍, ABCDEF ନାମକ 6ଟି ଗ୍ରାମ ନିମ୍ନମତେ ଅଛନ୍ତି। ବିର ପୂର୍ବକୁ ଦେଖ ପିଲାମାନେ, ଏଇଟା ହେଉଛି ତୁମର ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। କ'ଣ କହୁଛି? ବିର ପୂର୍ବକୁ 2 କିଲୋମିଟର ଦୂରରେ ଏଫ୍ ଅବସ୍ଥିତ। ଯଦି ଏଇଠି ତୁମର ବି ରହିଲା, 2 କିଲୋମିଟର ଦୂର ପିଲାମାନେ ଏପଟେ ପୂର୍ବକୁ ଏଫ୍ ରହିଲା। ଡିର ଦକ୍ଷିଣକୁ 2 କିଲୋମିଟର ଦୂରରେ ଇ ଅବସ୍ଥିତ। ତ ପିଲାମାନେ ଆଉ କେହି କାହା ସହିତ ରିଲେଟେଡ୍ ଏଠି ନାହାନ୍ତି, ଠିକ୍ ଅଛି। ଡି ଗୋଟେ ରହିଲା, ଡିର ଦକ୍ଷିଣକୁ ଇ ଅବସ୍ଥିତ। ମନେକର ଯଦି ଡି ଏଠି ରହିଲା, ଆମେ କୋଶ୍ଚିନ୍ଟା ଚାଲ ଦେଖିଦେବା। କୋଶ୍ଚିନ୍ ଦେଖିଦେଲେ ଜଣାପଡ଼ିଯିବ କ'ଣ ପଚାରିଛି। ପଚାରିଛି ପିଲାମାନେ, କେଉଁ 4ଟି ଗ୍ରାମ ଏକ ଆୟତକ୍ଷେତ୍ରର 4ଟି କୌଣିକ ବିନ୍ଦୁରେ ଅବସ୍ଥିତ? ତ ପିଲାମାନେ ଦେଖ, 4ଟି କୌଣିକ ବିନ୍ଦୁରେ କେଉଁଟା ଅବସ୍ଥିତ ହେବ? ତ ଆମେ ତାର ଫିଗର କରିଦେବା। ଫିଗର କରିଦେଲେ ବାହାରି ପଡ଼ିବ କେଉଁଟା କେଉଁଟା ଅବସ୍ଥିତ। ତାହେଲେ ପିଲାମାନେ ଦେଖ, ବିର ପୂର୍ବକୁ 2 କିଲୋମିଟର ଦୂରରେ ଏଫ୍ ଅବସ୍ଥିତ। ଯଦି ଏଠି ବି ରହିଛି 2 କିଲୋମିଟର ପୂର୍ବ, ଠିକ୍ ଅଛି, 2 କିଲୋ ବିର 2 କିଲୋମିଟର ପୂର୍ବ ଏଠି ରହିଲା ଏଫ୍। ବି ଏଫ୍ ସରିଗଲା। ତାପରେ କ'ଣ ଦେଇଥିଲା? ଡିର ଦକ୍ଷିଣକୁ ଇ ଅବସ୍ଥିତ। ପିଲାମାନେ ଦେଖ, ମନେକର ଯଦି ଏଠି ଡି ରହିଲା, ତାର ଦକ୍ଷିଣକୁ 2 କିଲୋମିଟର ଦୂର, ଦକ୍ଷିଣ ମାନେ ଏପଟକୁ ତଳକୁ ଆସିବ। ଏଠି କିଏ ରହିଲା? ଇ ରହିଲା। ଏଇଟା ହେଉଛି 2 କିଲୋମିଟର। ତାପରେ ଇର ପୂର୍ବକୁ 1 କିଲୋମିଟର ଦୂରରେ ଏ ଅବସ୍ଥିତ। ଇର ପୂର୍ବ, ତାହେଲେ ପିଲାମାନେ ଏପଟ ଏଠି କିଏ ରହିଲା? ଏ ରହିଲା। ଡିର ପୂର୍ବକୁ ଦୂର 2 କିଲୋମିଟରରେ ସି ଅବସ୍ଥିତ। ଏଠୁ 2 କିଲୋମିଟରରେ ସି ରହିଲା। ତାହେଲେ ପିଲାମାନେ ସେ ପଚାରିଛି 4ଟି ଗ୍ରାମ ଏକ ଆୟତକ୍ଷେତ୍ରର 4ଟି କୌଣିକ ବିନ୍ଦୁରେ ଅବସ୍ଥିତ। ଯଦି ଆମେ ଏଟାକୁ ଏମିତି କରିଦେବା, ତାହେଲେ ଏଇଟା ଦେଖ କ'ଣ ବାହାରିଲା। ଏଠି ଦେଖ ପିଲାମାନେ, ଏଇ ଟାଇପ୍ର ଆମର ଚିତ୍ରଟି ହେଲା। 4ଟି ଗ୍ରାମ 4ଟି କୌଣିକ ବିନ୍ଦୁରେ ଅବସ୍ଥିତ। ତାହେଲେ କ'ଣ କ'ଣ? ଡି ଗୋଟେ ପଟେ ରହିଲା, ସି ବି ଏଫ୍। ତାହେଲେ କ'ଣ ହେଇଯିବ? BDCF। ଠିକ୍ ଅଛି, BDCF ଦେଖିଦିଅ, ଅପସନ୍ ଡିରେ ରହିଛି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍, ABCD ନାମକ 5 ଜଣ ପିଲାଙ୍କ ମଧ୍ୟରୁ ଉଚ୍ଚତାରେ ଏ ବି ଠାରୁ ଗେଡ଼ା କିନ୍ତୁ ଇ ଠାରୁ ଡେଙ୍ଗା। ସି ହେଉଛି ସମସ୍ତଙ୍କ ଠାରୁ ଡେଙ୍ଗା। ଡି ବି ଠାରୁ ସାମାନ୍ୟ ଗେଡ଼ା କିନ୍ତୁ ଏ ଠାରୁ ସାମାନ୍ୟ ଡେଙ୍ଗା। ତାହେଲେ ସମସ୍ତଙ୍କ ଠାରୁ ଗେଡ଼ା କିଏ ହେବ? ତାହେଲେ ପିଲାମାନେ ଏଠି ଗେଡ଼ା କ'ଣ କ'ଣ ଅପସନ୍ ଦେଇଛି? ଇ ଦେଇଛି, ଡି ଦେଇଛି, ଏ ଦେଇଛି, ବି ଦେଇଛି। ତାହେଲେ କେଉଁଟା ଗେଡ଼ା ହେବ ଦେଖ। ଦେଖିନିଅ ପିଲାମାନେ, କେଉଁଟା ଗେଡ଼ା ହେବ ସମସ୍ତଙ୍କ ଠାରୁ। ସେ କ'ଣ କହୁଛି? 5 ଜଣ ପିଲା ଅଛନ୍ତି, ଏ ବି ଠାରୁ ଗେଡ଼ା। ତାହେଲେ ପିଲାମାନେ ବିଟା କ'ଣ ଏଠୁ ଗେଡ଼ା ରହିଲା, ଏଇଟା ଗେଡ଼ା, ବିଟା ହେଉଛି ଡେଙ୍ଗା।
କିନ୍ତୁ ଇ ଠାରୁ ଡେଙ୍ଗା। ତାହେଲେ ପିଲାମାନେ ଦେଖ, ଇ ଠାରୁ ଡେଙ୍ଗା କିଏ? ଏ। ସି ହେଉଛି ସମସ୍ତଙ୍କ ଠାରୁ ଡେଙ୍ଗା, ତାହେଲେ ସି ସମସ୍ତଙ୍କ ଆଗରେ ରହିଲା। ଡି ବି ଠାରୁ ସାମାନ୍ୟ ଗେଡ଼ା, ତାହେଲେ ବି ଡେଙ୍ଗା, ଡି ହେଉଛି ଗେଡ଼ା, କିନ୍ତୁ ଏ ଠାରୁ ସାମାନ୍ୟ ଡେଙ୍ଗା, କିନ୍ତୁ ଏଠୁ ଡେଙ୍ଗା ହେଇଗଲା। ତାହେଲେ ସମସ୍ତଙ୍କ ଠାରୁ ଗେଡ଼ା କିଏ ପିଲାମାନେ? ତାହେଲେ ସମସ୍ତଙ୍କ ପଛରେ କିଏ ରହିଲା? ଇ ରହିଲା। ତାହେଲେ ଇ ହେଉଛି ସମସ୍ତଙ୍କ ଠାରୁ ଗେଡ଼ା। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେଉଁ ତ୍ରୟୀଟିରେ ଉପରେ ଥିବା ଚିତ୍ର ଭଳି ପାରସ୍ପରିକ ସମ୍ପର୍କ ରହିଛି? ତ ପିଲାମାନେ ଦେଖ କ'ଣ ରହିଛି। ଏଇଟା ପିଲାମାନେ ହେଇଯିବ ବସ୍ତି, ପରିବାର ଆଉ ବ୍ୟକ୍ତି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଚାରୋଟି ଶବ୍ଦ ଅଭିଧାନରେ କେଉଁ କ୍ରମରେ ରହିବ? ତ ପିଲାମାନେ ଦେଖ କ'ଣ ରହିଛି, ଡିଫିକଲ୍ଟ, ଡିଫ୍ୟୁଜନ୍, ଡିଫରେନ୍ସ, ଡିଫ୍ରାକ୍ସନ୍। ତାହେଲେ ପିଲାମାନେ ଡିଫ୍ ସବୁଠି ସମାନ ଅଛି। ତାହେଲେ ଏଠି ଦେଖ I ରହିଛି, ଏଠି you ରହିଛି, ଇ ରହିଛି, ଆର୍ ରହିଛି। ତାହେଲେ ଆଗେ କ'ଣ ଆସିବ? A B C D E ଆସିବ। ତାହେଲେ ଏଇଟା ରହିବ ଆଗରେ। ଇ ପରେ E F G H I ରହିବ, ଏଇଟା ରହିବ 2ରେ। ତାପରେ ପିଲାମାନେ ରହିବ I J K L M N O P Q R, R ରହିବ, ତାପରେ you ରହିବ। ତ ପିଲାମାନେ ଏଇ ଟାଇପ୍ର ତୁମେମାନେ ଚେକ୍ କରିକି ବହୁତ ଜଲ୍ଦି କରିପାରିବ। ତାହେଲେ ଫାର୍ଷ୍ଟରେ କିଏ ଆସିଲା? ସି ଆସିଲା। ତ ପିଲାମାନେ ଦେଖ, ସି ଏଇଠି କେବଳ ଆମର ଗୋଟେ ଅପସନ୍ରେ ରହିଛି, ତାହେଲେ ଅପସନ୍ ଡି ହେଉଛି correct answer. Next question, P Q R S R Q, ତାହେଲେ ଜେଡ଼୍ ୱାଇ ଏକ୍ସଟା କେତେ ହେବ? ତ ପିଲାମାନେ ଦେଖିନିଅ, ପି କ୍ୟୁ ଆର୍କୁ ଆମେ ଲେଖିପାରିବା ଏସ୍ ଆର୍ କ୍ୟୁ ବୋଲି, ଠିକ୍ ଅଛି। ତାହେଲେ ସେ ପଚାରିଛି ଜେଡ଼୍ ୱାଇ ଏକ୍ସକୁ ଆମେ କ'ଣ ବୋଲି ଲେଖିବା? ତ ପିଲାମାନେ ଦେଖ, P Q R S, P Q R ପରେ ଏସ୍ ଆସୁଛି। ନହେଲେ ଆମେ ଯଦି ବିଫୋର୍କୁ ପଳାଇବା ତାହେଲେ ପିଲାମାନେ କେତେ ଆସିବ? ଚାରିଟା ଛାଡ଼ିକି। ତାହେଲେ ଜେଡ଼୍ର ଯଦି ଆମେ ବିଫୋର୍କୁ ଯିବା ତାହେଲେ ପିଲାମାନେ କେତେ ରହିବ? ଏଠି ଡବ୍ଲୁ ରହିବ, W X Y Z W. ତାପରେ ପିଲାମାନେ ଏଇ ଦୁଇଟା ଦେଖ ଇଣ୍ଟରଚେଞ୍ଜ ହେଇଛି, ମାନେ କ୍ୟୁଟା ଏଠିକି ଯାଇଛି, ଆର୍ଟା ଏଠିକି ଆସିଛି। ତାହେଲେ ଏବେ ଏକ୍ସଟା କ'ଣ ହେବ? ଏଠିକି ଆସିବ ଭାରି, ଏଠି ରହିବ ଏକ୍ସ, ଏଠି ରହିବ ୱାଇ। ତାହେଲେ କେତେ ହେଲା? ଡବ୍ଲୁ ଏକ୍ସ ୱାଇ, ଯେଉଁଟାକି ତୁମର ଅପସନ୍ ବିରେ ଦେଇଛି। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ଡଟ୍ ପେନ୍ର ଦାମ ଗୋଟିଏ ଖାତାର ଦାମର ଅଧା, ଗୋଟିଏ ବହିର ଦାମ ଗୋଟିଏ ଖାତାର ଦାମର 2 ଗୁଣ। ଗୋଟିଏ ଡଟ୍ ପେନ୍, ଗୋଟିଏ ଖାତା, ଗୋଟିଏ ବହିର ଦାମ ମିଶି 80 ଟଙ୍କା ହେଲେ ଖାତାର ଦାମ କେତେ ହେବ? ତାହେଲେ ପିଲାମାନେ ଦେଖ, ଗୋଟେ ଡଟ୍ ପେନ୍ର ଦାମ ଖାତାର ଦାମ ଠାରୁ ଅଧା, ତାହେଲେ ଖାତାଟା କେତେ? ଖାତାକୁ ମନେକର ଯଦି ଆମେ 2x ନେଇଯିବା, ତାହେଲେ ଡଟ୍ ପେନ୍ଟା କେତେ ହେଇଯିବ? ତାର ଅଧା ଏକ୍ସ ହେଇଯିବ। ବହିର ଦାମ ଖାତାର ଦାମର 2 ଗୁଣ, ତାହେଲେ 2 ଗୁଣ ହେଲେ କେତେ? 4 ହେଇଯିବ, 4x। ମିଶିକି କେତେ? 28 ଟଙ୍କା। ଏବେ ସବୁକୁ ଆମେ ମିଶାଇଦେବା, ତାହେଲେ କେତେ ହେଲା? 4 2 6 1 7, 7x ହେଉଛି 28 ଟଙ୍କା। ତାହେଲେ ଏକ୍ସ ପିଲାମାନେ କେତେ ହେବ? 28 କି 7ରେ ହରିଦେଲେ 4 ମିଳିଗଲା। ପଚାରିଛି ଖାତାର ଦାମ କେତେ? ପିଲାମାନେ ଆମେ ଖାତାକୁ କ'ଣ ନେଇଥିଲେ? 2x ନେଇଥିଲେ। ତାହେଲେ 4 କି 2ରେ ଗୁଣିଲେ 8, 8। ପିଲାମାନେ ଦେଖ ଅପସନ୍ ସିରେ ଦେଇଛି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ଧାଡ଼ିରେ କେତେକ ପିଲା ଠିଆ ହୋଇଛନ୍ତି। ବାମ ପାର୍ଶ୍ୱରୁ ପିର ସ୍ଥାନ 11 ମାନେ 21ରେ ରହିଛି, କ୍ୟୁର ସ୍ଥାନ ଡାହାଣ ପଟୁ ଦଶମ। ଉଭୟ ପରସ୍ପର ମଧ୍ୟରେ ସ୍ଥାନ ଅଦଳ ବଦଳ କରିଦେଲେ, ମାନେ ପିଲାମାନେ ଇଏ ଗଲା ଏପଟକୁ, ସିଏ ଗଲା ସେପଟକୁ। ପିର ସ୍ଥାନ ବାମ ଆଡ଼କୁ ଅଷ୍ଟାଦଶ ହେଲା, ମାନେ 18 ଜାଗାରେ ରହିଲା। ତାହେଲେ ଧାଡ଼ିରେ କେତେ ଜଣ ପିଲା ରହିଥିଲେ? ତାହେଲେ ପିଲାମାନେ ଦେଖ ଏଇଟା କ'ଣ କରାହେବ? 21 ଥିଲା, ତାପରେ 10 କେତେ ହେଲା? 11 ହେଇଗଲା। 11 କମ୍, କିନ୍ତୁ ସେଇ ଗୋଟେ ପିଲା ଚେଞ୍ଜ ହେଇଛି ନା ନାହିଁ? 11। ତାହେଲେ ଏଠି ଦେଖ, ଯଦି ଆମେ 11 ଅଷ୍ଟାଦଶ ମାନେ 18 ଜାଗାରେ ଥିଲା, ଦେଖ ପିଲାମାନେ 18 ଥିଲା 11, 21ରୁ 10 ଗଲେ କି ପିଲାମାନେ କେତେଟା ଜାଗା ସେ ଚେଞ୍ଜ କଲା? 11ଟା ଜାଗା ଚେଞ୍ଜ ଆଗ ପଛ ହେଲେ। ତାହେଲେ ଧାଡ଼ିରେ କେତେ ଜଣ ପିଲା ରହିଥିଲେ? ତାହେଲେ ପିଲାମାନେ ସେଇ 2 ଜଣ ବି ରହିଥିଲେ ନା ନାହିଁ? ରହିଥିଲେ, କାରଣ ସେ 2 ଜଣଙ୍କୁ ବି ମିଶାଯିବ ସେଥିରେ। ତାହେଲେ କେତେ ହେଲା?
ଏପଟେ ଥିଲା 17, ଯଦି ସେ ପିଲାଟାକୁ ଆମେ ମାଇନସ୍ କରିଦେବା ତାହେଲେ କେତେ ରହିଲା? 17। ଏପଟେ ପୁଣି ସେ ଥିଲା 10ରେ, 10, 7, 1, 1, 2, 27। ତାହେଲେ 27 ପିଲାମାନେ ଅପସନ୍ ବିରେ ରହିଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତ ପିଲାମାନେ, ଏଇଠି ଆମର ସମସ୍ତ କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ। Thank you.